ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦ ପ୍ରତି ଆମର କୋଟି ନମନ। ସତ୍ସଙ୍ଗ ସରସ୍ୱତୀ ବିହାର 99ତମ ସତ୍ର ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆଜି ଆମର ଦେବଯଜ୍ଞ ତଥା ବ୍ରହ୍ମଯଜ୍ଞ ଅତି ଶାନ୍ତିପୂର୍ବ ଭାବରେ ସମାପନ ହେଲା ଏବଂ ଆଜିକାର ଏହି ପ୍ରସଙ୍ଗରେ ବ୍ରହ୍ମ ଉପଲବ୍ଧିର ଉପାୟ ଶ୍ଵେତାଶ୍ୱତର ଉପନିଷଦ ଆଧାରରେ କିଭଳି ଭାବରେ ଉପନିଷଦରେ ଅଛି, ଆମେ ନିଶ୍ଚିତ ଭାବରେ କିଛି ଅଣାଅଧିକେ ଶୁଣିଛେ ପୂର୍ବ ପୂର୍ବ ଉପନିଷଦ ମାନଙ୍କରେ। ଏଠି ମଧ୍ୟ ସେଇ କଥା। ଆମେ କଠୋପନିଷଦ ଯେଉଁମାନେ ଭଲ ଭାବରେ ଶୁଣୁଥିଲେ, ବ୍ରହ୍ମକୁ ଉପଲବ୍ଧି କରିବା ପାଇଁ ଯମ ନଚିକେତାକୁ ଯେଉଁ ଯେଉଁ ବ୍ୟବସ୍ଥା କହିଥିଲେ ଏବଂ ଅନ୍ୟାନ୍ୟ ଆମର ମୁଣ୍ଡକ ଉପନିଷଦରେ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଇଭଳି ଭାବରେ ଏଠି ମଧ୍ୟ ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ ବ୍ରହ୍ମ ଉପଲବ୍ଧିର ସେଇ ମନ୍ତ୍ର ଗୁଡ଼ିକ ହିଁ ଆଲୋଚିତ ହେଇଛି। ତେଣୁ ଆମେ ବିଗତ ସପ୍ତାହରେ ଦେଖୁଥିଲେ ପରମପିତା ପରମାତ୍ମାଙ୍କୁ ଏତଦ୍ ଜ୍ଞେୟಂ ପରମಂ ବେଦିତବ୍ୟಂ ନା ଚ ତତ୍ପରମ। ଆମେ ତାପରେ ଜାଣିଛେ ପୂର୍ବ ସପ୍ତାହ ଅନୁସାରେ ଏତତ୍ ଜ୍ଞେୟମ୍, ଏତଦ୍ ଜ୍ଞେୟମ୍। ତେଣୁ ଯେଉଁ ପରମପିତା ପରମାତ୍ମାଙ୍କୁ ଆମେ ଏତଦ୍ ଜ୍ଞେୟମ୍, ଏଇ ପରମପିତା ପରମାତ୍ମା ହେଉଛନ୍ତି ଏକମାତ୍ର ଜ୍ଞେୟ, ଜାଣିବା ଯୋଗ୍ୟ ବିଷୟ, ଜାଣିବା ବସ୍ତୁ। ଏବଂ ସେଇ ସମ୍ବନ୍ଧରେ ଗୋଟେ ବିଶେଷଣ ବି ମିଶିଥିଲା ସେଠି, ଆତ୍ମସଂସ୍ଥମ, ଯିଏ ଆତ୍ମା ଭିତରେ ପ୍ରବେଶ କରିଅଛନ୍ତି, ଆତ୍ମାର ସଂସ୍ଥାପକ ଯିଏ ଅଟନ୍ତି, ଆତ୍ମାକୁ ଯିଏ ଘର ଦେଇଛନ୍ତି, ଏ ସଂସାର ଦେଇଛନ୍ତି, ତାର ବ୍ୟବସ୍ଥା ଯିଏ କରନ୍ତି। ତେଣୁ ସେଇ ପରମପିତା ପରମାତ୍ମାଙ୍କୁ ଜାଣିଲେ ନ ଚତ୍ ପରମ ବେଦିତବ୍ୟମ କିଞ୍ଚିତ, ତାଙ୍କ ଜାଣିକିରି ଆଉ ବେଶୀ ଜାଣିବାର ଆବଶ୍ୟକତା ହୁଏ ନାହିଁ। ତେଣୁ ସୃଷ୍ଟିରେ ଆମର ଯେତେ ଋକ୍ ଯଜୁ ସାମ ଅଥର୍ବ ଷଡ଼ଦର୍ଶନ ଏବଂ ଯେତେ ଶାସ୍ତ୍ର ଆମର ଅଛି, ବୈଦିକ ଶାସ୍ତ୍ର ସବୁଗୁଡ଼ିକୁ ଯଦି ଆମେ ପଢ଼ିବା ତାହେଲେ ଗୋଟେ ନିର୍ଯାସ ଆସିବ, ସୃଷ୍ଟିରେ ଈଶ୍ୱର ହିଁ ସବୁକିଛି ଅଟନ୍ତି। ଈଶ୍ୱର ଅଛନ୍ତି ବୋଲିକିରି ସୃଷ୍ଟି, ଈଶ୍ୱର ଅଛନ୍ତି ବୋଲିକିରି ଜୀବାତ୍ମା ଶରୀର ପ୍ରାପ୍ତ ହେଉଛି, ଈଶ୍ୱର ଅଛନ୍ତି ବୋଲି କର୍ମଫଳ ଦିଆହେଉଛି, ଈଶ୍ୱର ଅଛନ୍ତି ବୋଲି ମୋକ୍ଷ ମିଳୁଛି, ଈଶ୍ୱର ଅଛନ୍ତି ବୋଲି ଆନନ୍ଦ ମିଳୁଛି। ତେଣୁ ଈଶ୍ୱର ହିଁ ମୂଳ। ତେଣୁ ତାଙ୍କୁ ଜାଣିଲେ ଈଶ୍ୱର ଭିତରେ ବିଦ୍ୟମାନ ସୃଷ୍ଟି ଜଣାଯିବ, ଈଶ୍ୱର ଭିତରେ ବିଦ୍ୟମାନ ଜୀବାତ୍ମା ନିଜେ ଜାଣି ପକେଇବ, ଈଶ୍ୱର ଭିତରେ ସବୁ କିଛି ଅଛି। ତେଣୁ ଯିଏ ଈଶ୍ୱରଙ୍କୁ ଜାଣିଲେ ଆଉ କିଛି ଜାଣିବା ଆବଶ୍ୟକତା ନାହିଁ ବୋଲି କହିବାର ଅର୍ଥ ହେଉଛି ଈଶ୍ୱର ହିଁ ସବୁର ଆଧାର ଅଟନ୍ତି। ସୃଷ୍ଟିରେ ଯେତେ ବ୍ୟବସ୍ଥା ଅଛି ଈଶ୍ୱର ଭିତରେ ଅଛନ୍ତି। ତେଣୁ ଆମେ ଯଦି ଈଶ୍ୱରକୁ ଜାଣିବା ତାହେଲେ ସମସ୍ତଙ୍କୁ ଜାଣିବା। ଧରାଯାଉ ଆମେ ଯଦି ଦେଖିଲେ ଘର ଭିତରେ ଧରି ସବୁ ଯାହା ଯାହା ଅଛି, ଆମେ ଘରଟାକୁ ଜାଣିଲେ ଘର ଭିତରେ ଯାହା ଥିବ ସବୁ ଜାଣି ପକାଇବା। ଘର ଭିତରେ ପଶିଲେ, ଘର ଭିତରେ ପଶିଗଲେ ତା ଭିତରେ ଥିବା ସମସ୍ତ ଜିନିଷ ଜଣାପଡ଼ିବ। ତେଣୁ ଆମେ ଈଶ୍ୱର ଭିତରେ ଯଦି ପ୍ରବେଶ କରିବା, ଈଶ୍ୱର ଭିତରେ ଯଦି ପ୍ରବେଶ କରିବା, ଜୀବାତ୍ମା ଯଦି ଈଶ୍ୱର ଭିତରେ ଯଦି ମାରିବ, ଯେମିତି ସମୁଦ୍ର, ଈଶ୍ୱର ଯଦି ସମୁଦ୍ର, ଜୀବାତ୍ମା ଯଦି ଗୋଟେ ଭିତରେ ବୁଡ଼ ମାରିବ, ତାହେଲେ ସମୁଦ୍ର ଭିତରେ ବୁଡ଼ ମାରିଲେ ସେଠି ମାଛ, ମଗର, ବାଲି, ଗରଡ଼ା ଯାହା ଅଛି ଦିଶିବ।
ତ ଠିକ୍ ସେମିତି ପରମପିତା ପରମାତ୍ମାଙ୍କୁ ଯିଏ ଧ୍ୟାନ କରିବ, ତାଙ୍କର ସମ୍ବନ୍ଧରେ ଯିଏ ଜାଣିବାକୁ ଚାହିଁବ, ପରମପିତା ପରମାତ୍ମା ମଧ୍ୟରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ସୃଷ୍ଟି ହେଇଛି, ଏହାର ଯେଉଁ ମୂଳ ପ୍ରକୃତି ହେଇଛି, ଏ ପଞ୍ଚଭୂତ ଅଛି, ପଞ୍ଚ ତନ୍ମାତ୍ର ଅଛି, ଏ ଇନ୍ଦ୍ରିୟ ସମୂହ ଅଛନ୍ତି, ବାକ୍ପାଣି ପାଦ ପାଇ ଉପସ୍ଥ ଅଛି, ଏ ସମସ୍ତ ଶରୀର ଅଛି, ତା ଭିତରେ ଯେତେ ଜୀବାତ୍ମା ଏବଂ ଏଇ ଜୀବାତ୍ମାର କର୍ମଫଳ ଏବଂ ଏଇ ଜୀବାତ୍ମାର ସୁଖ ଦୁଃଖ ଭୋଗ କରିବାର କାରଣ, ଏ ଜୀବାତ୍ମାର ସମସ୍ତ ପ୍ରକାର ଏଇ ସୁଖ ଦୁଃଖରୁ କେମିତି ତ୍ରାଣ ପାଇବ, ମୁକ୍ତି କେମିତି ପାଇବ, ଏସବୁ କଥା ତାକୁ ଜ୍ଞାନ ହେଇଯାଏ। ତେଣୁ ଋଷିମାନେ ଏକଦମ ଶେଷ ନିର୍ଯାସ ଅତି ଚୁମ୍ବକରେ କହିଦିଅନ୍ତି, ଏତଦ୍ ଜ୍ଞେୟମ୍, ସେ ହେଉଛନ୍ତି ଜାଣିବା ଯୋଗ୍ୟ। ଯଦି ତୁମର ଜୀବନର ସାରା ସମୟ ଯଦି ତାଙ୍କୁ ଲଗେଇଦେବ ଜାଣିବା ପାଇଁ ଏବଂ ଯଦି ତାଙ୍କୁ ଜାଣି ପକେଇଲ, ତାହେଲେ ଆଉ ସୃଷ୍ଟି ଭିତରେ ତାଙ୍କ ଜାଣିଲା ପରେ ଆଉ କୌଣସି ଆବଶ୍ୟକ ପଦାର୍ଥ ଆଉ କିଛି ବଚିକି ରହିବ ନାହିଁ, ଆଉ କିଛି ରହିବ ନାହିଁ, ଆଉ କିଛି ତଠୁ ଅଧିକ ଉଚ୍ଚସ୍ତରୀୟ କଥା ଆଉ କିଛି ନାହିଁ ସୃଷ୍ଟିରେ। କାହିଁକି? ପରମାତ୍ମା ସାରା ସୃଷ୍ଟିକୁ ଧରି ରଖିଛନ୍ତି, ବ୍ୟବସ୍ଥାକୁ ଧରି ରଖିଛନ୍ତି। ସାରା ସୃଷ୍ଟିର ସମସ୍ତ ପ୍ରକାର କର୍ମର ତାଙ୍କର ଭିତରେ ଆସୁଛି, ସେ ସେଇ ନିୟମ ପ୍ରଣୟନ କରିଛନ୍ତି। ଏ ସୃଷ୍ଟି ଭିତରେ ଯେତେ ପ୍ରକାର ଆମେ ବିଭିନ୍ନ ପ୍ରକାର ପରମାଣୁ, ଜୀବାଣୁ, କୀଟାଣୁ, ବିଭିନ୍ନ ଜାତି ଆମେ ଯେଉଁଟା କହୁଛେ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜଳଚର, ଉଦ୍ଭିଦ ଇତ୍ୟାଦି ଯେତେ ପ୍ରକାର ବ୍ୟବସ୍ଥା ଈଶ୍ୱର କରିଛନ୍ତି, ସମସ୍ତ ବ୍ୟବସ୍ଥା ଆମେ ଯଦି କହିବା ଯେ ଗୋଟେ ବ୍ୟକ୍ତିର ଗୁଣ ଯଦି ଜାଣିଲା ଯେ ସେ ଲୋକ କି ପ୍ରକାର ଚରିତ୍ର, ତାର ସ୍ୱଭାବ କ'ଣ, ତାର ଗୁଣ କ'ଣ, ତା ପାଖରେ କ'ଣ କ'ଣ କଳା ଅଛି, ସେ କ'ଣ କରିପାରେ, ତାର ଶକ୍ତି କେତେ, ଏଗୁଡ଼ାକ ଜାଣିଲେ ଗୋଟେ ବ୍ୟକ୍ତି ବିଶେଷରେ ପୁରା ପୂର୍ଣ୍ଣାଙ୍ଗ ଜ୍ଞାନ ଯଦି ପାଇଲେ, ବ୍ୟକ୍ତି ଭିତରେ ଭଲ ମନ୍ଦ ସବୁ ଯଦି ଜାଣି ପକେଇବା, ତାହେଲେ ବ୍ୟକ୍ତିର ଆଉ କିଛି ନୁହେଁ ତ ଅଧିକା କିଛି। ଆଉ ଏ ତ ପରମାତ୍ମାଙ୍କର କଥା କୁହାଯାଉଛି। ତ ସୃଷ୍ଟି ଭିତରେ ଅତି ଚୁମକରେ ବ୍ରହ୍ମ ଅର୍ଥାତ୍ ଈଶ୍ୱର, ଜୀବ ଅର୍ଥାତ୍ ସମସ୍ତ ଜୀବାତ୍ମା, ଯେତେ ପ୍ରକାର ଜୀବାତ୍ମା ଅଛନ୍ତି ତା ଭିତରେ ମୁଖ୍ୟତଃ ମନୁଷ୍ୟ ଶରୀର ପାଇଥିବା ଜୀବାତ୍ମା ଅର୍ଥାତ୍ ନିଜେ ନିଜକୁ ଜାଣିବାର ନିହାତି ଆବଶ୍ୟକତା ଅଛି ଏବଂ ନିଜେ ଯେଉଁଥିପାଇଁ ସୁଖ ଦୁଃଖ ଭୋଗ କରୁଛି, ଗୋଟେ ହେଉଛି ଭୋକ୍ତା, ଗୋଟେ ହେଉଛି ଭୋଗ୍ୟ, ଆଉ ଗୋଟେ ପ୍ରେରିତାରମ। ଗତ ମନ୍ତ୍ରରେ ଆମେ ତିନିଟି ଶବ୍ଦ ଆମେ ଦେଖିଥିଲେ, ଭୋକ୍ତା ଭୋଗ୍ୟଂ ପ୍ରେରିତାରମ ଚ ମତ୍ୱା। ଏହାକୁ ଜାଣି ପକେଇଲେ ସବୁ ଜାଣି ପକେଇଲା ସେ। କାହାକୁ କାହାକୁ ଜାଣିଲା? ଭୋକ୍ତା ଅର୍ଥାତ୍ ଜୀବାତ୍ମା ନିଜେ ଯିଏ ଭୋଗ କରୁଛି, ଭୋଗ୍ୟମ ଅର୍ଥାତ୍ ଯେଉଁ ପ୍ରକୃତିକୁ ସେ ଭୋଗ କରୁଛି, ଦୁନିଆକୁ ଭୋଗ କରୁଛି, ଏବଂ ପ୍ରେରିତାରମ ଏ ଭୋଗ୍ୟ ବସ୍ତୁ ଏବଂ ଜୀବାତ୍ମା ପାଇଁ ଏ ଭୋଗ୍ୟ ବସ୍ତୁ ବା ଏ ସଂସାରର ବ୍ୟବସ୍ଥା, ସୁଖ ଦୁଃଖର ଯେଉଁ ବ୍ୟବସ୍ଥା ପାଇଁ ଯିଏ ପ୍ରେରିତ କରିଛନ୍ତି ପ୍ରକୃତିକୁ, ଈଶ୍ୱର ପ୍ରକୃତିକୁ ପ୍ରେରିତ କରିଛନ୍ତି ବୋଇଲେ ଈଶ୍ୱରଙ୍କର ତାଙ୍କର ଅନନ୍ତ ଜ୍ଞାନର ପ୍ରେରଣାରେ ପ୍ରକୃତି ଭୋଗ ସାଧନ ଜୁଟେଇକିରି ଦେଉଛି। ପ୍ରକୃତି ଏମିତି ନିୟମ ବନ୍ଧେଇଛନ୍ତି ଈଶ୍ୱର ପ୍ରକୃତି ଭିତରେ ଯେ ଜୀବାତ୍ମା ଯେତେବେଳେ ଯେଉଁଟା ଆବଶ୍ୟକ କରୁଛି ପ୍ରକୃତି ତାକୁ ଯୋଗାଇ ଦେଉଛି। ଆଉ ଏ ପ୍ରକୃତି ଯେଉଁ ଯୋଗାଉଛି, ସୂର୍ଯ୍ୟ ଯାହା କରୁଛି, ଚନ୍ଦ୍ର ଯାହା କରୁଛି, ପୃଥିବୀ ଯାହା କରୁଛି, ବାୟୁ ଯାହା କରୁଛି, ଏ ଜଳ ଯାହା କରୁଛି, ଆଉ ଉଦ୍ଭିଦ ଚରାଚର ପ୍ରାଣୀମାନେ ଯାହା କରୁଛନ୍ତି, ଏ ଜୀବାତ୍ମାମାନଙ୍କର ଭୋଗକୁ ପରିପୂର୍ଣ୍ଣ କରିବା ପାଇଁ ଏଇଟା ଈଶ୍ୱରୀୟ ନିୟମରେ ପ୍ରେରିତ ହେଇଛନ୍ତି ବା ଈଶ୍ୱରଙ୍କର ଜ୍ଞାନର ପ୍ରେରଣାରେ ଏଇଟା ହେଇଛନ୍ତି, ଆପେ ଆପେ ହେଇନାହାନ୍ତି। ତେଣୁ ଏଇ ପରମପିତା ପରମାତ୍ମା ହେଉଛନ୍ତି ପ୍ରେରିତାରମ। ସମସ୍ତଙ୍କୁ ଯେଉଁ ଯେଉଁ କର୍ମରେ କରିବା ପାଇଁ ବିଶେଷ କରି ପ୍ରେରଣା ଦେଇଛନ୍ତି, ସେ ହେଉଛନ୍ତି ପ୍ରେରିତାରମ। ତ ଏଇ ପ୍ରେରିତାରମ ବା ଯିଏ ପ୍ରେରଣା ଦିଅନ୍ତି ତାଙ୍କୁ ଯଦି ପ୍ରାଣୀ ଜାଣି ପକେଇଲା, ତାହେଲେ ସଂସାର ଭିତରେ ସେ କ'ଣ ଜାଣିଲା? ସେ ଜାଣିଲା ସର୍ବಂ ପ୍ରୋକ୍ତମ ତ୍ରିବିଧମ ବ୍ରହ୍ମମେତତ୍। ଋଷି କହିଲେ ସର୍ବಂ ପ୍ରୋକ୍ତମ, ଏ ତିନିଟା କଥା ଯେଉଁ କୁହାଗଲା, ଏ ସଂସାରର ଯାହା କିଛି କହିବାର କଥା ଏ ତିନି ଭିତରେ ପର୍ଯ୍ୟବେସିତ ଅଛି, ଏ ତିନି ଭିତରେ ନିହିତ ଅଛି, ଏ ତିନି ଭିତରେ ସୀମିତ ଅଛି। ଏ ତିନି କଥା ଜାଣିଲେ, ଏ ତିନି କଥା ଯିଏ କହିବ, ଯେଉଁ ଉପନିଷଦ ତିନି କଥା କହିଲେ, ସେଥିପାଇଁ ଉପନିଷଦକାର କହିଲେ ଏତତ୍ ସର୍ବಂ ପ୍ରୋକ୍ତମ ତ୍ରିବିଧମ ବ୍ରହ୍ମମ ଏତତ୍। ଏଇ ତିନି ବ୍ରହ୍ମର କଥା ଏତିକିରେ କୁହାଗଲା। ଅତି ଚୁମ୍ବକ ଭାବରେ ସେ କହିଲେ ଏ ତିନି ବ୍ରହ୍ମ, ଏ ଆମର ଜାଣିବାର ହେଉଛି ବିଷୟ ତିନିଟା ଜିନିଷ। ଯିଏ ଭୋଗ କରୁଛି ଜୀବାତ୍ମା ତା ସ୍ୱୟଂ ନିଜକୁ ଜାଣିବ, ଯିଏ ଯାହା ଯାହା ଭୋଗ କରୁଛି ସାଧନ ଜୁଟଉଥିବା ଏ ପ୍ରକୃତିକୁ ଜାଣିବ, ଏବଂ ଯିଏ ଦେଉଛନ୍ତି ଏ ବ୍ୟବସ୍ଥା କରୁଛନ୍ତି ଯାହା ପାଇଁ ସଂସାର ସମସ୍ତ ସୁଖ ମିଳୁଛି, ସେଇ ପରମ କାରୁଣିକ ପରମ ପିତା ପରମାତ୍ମା ସର୍ବବ୍ୟାପକ ପରମ ବ୍ରହ୍ମ, ସେ ସମସ୍ତ ସୃଷ୍ଟିର ପ୍ରେରଣାଦାୟକ, ଏ ସୃଷ୍ଟିର ସମସ୍ତ ପ୍ରକାର ବ୍ୟବସ୍ଥାପକ, ଏ ସୃଷ୍ଟିର ନିୟାମକ, ଏ ସୃଷ୍ଟିର ସଞ୍ଚାଳକ, ତାଙ୍କୁ ନିଶ୍ଚିତ ଭାବରେ ହିଁ ଜାଣି ପକାଇବ। ଆଉ ଏସବୁ ଜାଣିବାର ଏତେ ଜ୍ଞାନ, ଏତେ ମହିମା, ଏଇଗୁଡ଼ା ଜାଣିଲେ ମଣିଷ ବହୁତ କଲ୍ୟାଣ ହେଇଯାଏ ତାର। କିନ୍ତୁ ଏ କଲ୍ୟାଣ ପାଇଁ ଗୋଟେ ବ୍ୟବସ୍ଥା ଅଛି। କ'ଣ କଲେ ଜୀବାତ୍ମା ଏମିତି ଅନିର୍ବଚନୀୟ ଜ୍ଞାନକୁ ନିଜ ଭିତରେ ପ୍ରାପ୍ତ କରିବ? ସେ ଜ୍ଞାନ ପ୍ରାପ୍ତି, ଏ ବ୍ରହ୍ମଜ୍ଞାନ ପ୍ରାପ୍ତିର କିଛି ସାଧନ ଅଛି କି? ସେ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ କି? ସେ ବ୍ରହ୍ମଜ୍ଞାନ ସାଧନ ପାଇଁ କିଛି ତପସ୍ୟା କରିବାକୁ ପଡ଼ିବ କି? ସେ ବ୍ରହ୍ମଜ୍ଞାନ ପାଇଁ କିଛି ଆମେ କ'ଣ ସବୁ କ୍ରିୟା କରିବାର ଅଛି, କ'ଣ ସବୁ ସାଧନ କରିବାର ଅଛି, କ'ଣ ସବୁ ଆମର ସାଂସାରିକ ସଂସାର ଭିତରେ ଆମେ ସେ ବ୍ରହ୍ମ ଉପଲବ୍ଧି ପାଇଁ ଆମର ଯୋଗ୍ୟତାକୁ ହାସଲ କରିବା ପାଇଁ କ'ଣ କରିବା? ପରବର୍ତ୍ତୀ ମନ୍ତ୍ରରେ ଋଷି କହିଲେ ଯେ, ସେ କହିଲେ ବହ୍ନିର୍ ଯଥା ଯୋନିଗତସ୍ୟ ମୂର୍ତ୍ତେଃ ନ ଦୃଶ୍ୟତେ ନୈବ ଚ ଲିଙ୍ଗନାଶଃ ସ ଭୂୟ ଏବନ୍ଧନ ଯୋନିଗୁହ୍ୟ ତଦୋଭୟಂ ବୈ ପ୍ରଣବେନ ଦେହେ, ପ୍ରଣବେନ ଦେହେ। ସେ କହିଲେ, ଗୋଟେ ଉଦାହରଣ ଦେଇଛନ୍ତି, ସିଧାସଳଖ ବାଟ ନ କହିକିରି ସେ କହିଲେ, ଦେଖ ଏଇ ପରମପିତା ପରମାତ୍ମା ଜୀବାତ୍ମା ଏବଂ ପ୍ରକୃତି ଭଳି ମହାନ ଜ୍ଞାନକୁ ଜାଣିବାକୁ ହେଲେ ନିଜ ଆତ୍ମାରେ ସେ ଶକ୍ତିର ଆବଶ୍ୟକତା ଅଛି। ଯୋଗ୍ୟତା ବଢ଼େଇବାକୁ ପଡ଼େ, ଆତ୍ମାରେ ଶୁଦ୍ଧତା ବଢ଼େଇବାକୁ ପଡ଼େ, ଆତ୍ମାରେ ହିଁ ଏଇଟା ଅନୁଭବ କରାଯାଇପାରିବ। ଏଇଟା ବାହାରେ ଦୁନିଆରେ ଜଣାପଡ଼ିବ ନାହିଁ। ଈଶ୍ୱରଙ୍କୁ ନିଜ ଶରୀର ବାହାରେ ଯେଉଁମାନେ ଖୋଜୁଛନ୍ତି, ଖୋଜିକରି ପାଇବାକୁ ପ୍ରୟାସ କରୁଛନ୍ତି, ତାଙ୍କର ସମସ୍ତ ପ୍ରୟାସ ଗୁଡ଼ିକ ଦିନେ ନିଷ୍ଫଳ ହେଇଯିବ। ଜୀବନ ନିଶ୍ଚିତ ଭାବରେ ଏମିତି ଏକ ଅବସ୍ଥା ଆସିବ ଯେ କିଛି ନ ପାଇଲା ପରି ସେ ହେବ। ମଣିଷ ନିଜ ଜୀବାତ୍ମାକୁ ନ ଜାଣିକିରି, ନିଜ ଶରୀର ଭିତରେ ଈଶ୍ୱରଙ୍କୁ ନ ଖୋଜିକିରି, ନିଜ ଶରୀର ଭିତରେ ନିଜର ଆତ୍ମାକୁ ନ ଜାଣିକିରି, ନିଜ ଶରୀରରୁ ବାହାର ଥିବା ଦୁନିଆରେ ଯଦି ଈଶ୍ୱରଙ୍କୁ କେହି ଖୋଜିବାକୁ ପ୍ରୟାସ କରେ, ସେମିତି ପ୍ରୟାସ ନିଷ୍ଫଳ ହେବ। ଏଥିପାଇଁ ଗୋଟେ ବହୁତ ସୁନ୍ଦର ଉଦାହରଣଟେ ଦେଇଛନ୍ତି, ଗୋଟେ ଜ୍ୱଳନ୍ତ ଉଦାହରଣଟେ। ଆଚ୍ଛା, ସଂସାର ଭିତରେ ଆମେ କୌଣସି ଯଦି ସମିଧ ଦେଖିବା, ସମିଧ ଯେଉଁ ସମିଧଟା ଅଗ୍ନିରେ ଲଗାଯାଏ, ସେ ସମିଧ ଭିତରେ ଅଗ୍ନି ଅଛି କି ନାହିଁ ଆମେ ଜାଣିବା ଦରକାର। ଅଗ୍ନିରେ ସମିଧ ଖଣ୍ଡେ ଦେଲେ ସମିଧଟା ଜଳୁଛି ଆମେ ଦେଖୁଛୁ, କିନ୍ତୁ ଏ ଅଗ୍ନି ଯେଉଁ ଜଳୁଛି ସେ ଅଗ୍ନି କାଠରେ ବା ସମିଧରେ ଅଛି କି ନାହିଁ ଆମକୁ ଜଣା ନାହିଁ। ଘିଅରେ ଅଗ୍ନି ତତ୍ତ୍ୱ ଅଛି କି ନାହିଁ ଯେ ଅଗ୍ନିରେ ଦେଲେ ହୁତାଶ ନେଇକରି ଜଳୁଛି, ଏ ଆମର ଜଣା ନାହିଁ। ଆମେ ପେଟ୍ରୋଲରେ ଅଗ୍ନି ତତ୍ତ୍ୱ ଅଛି କି ନାହିଁ, ସେଟା ନିଆଁ ସଂସ୍ପର୍ଶରେ ଆସିଲେ ଜଳେ, ଆମର ଜଣା ନାହିଁ। ଏଗୁଡ଼ା ଜାଣିଛୁ, ପେଟ୍ରୋଲ ନିଆଁ ପାଖକୁ ଆସିଲେ ଜଳିଯାଏ, ବମ୍ ଗୁଡ଼ା ପାଖକୁ ଆସିଲେ ଫୁଟିକିରି ଜଳିଯାଏ, ଫଟକା ଫଟକା ଯେତେ ଆମର ଦେଖୁଛୁ ନିଆଁ ପାଖକୁ ଆସିଲେ ଜଳିଲେ ଫୁଟୁଛି ଆମେ ଦେଖୁଛୁ। ତେଣୁ କଥା ରହିଲା, ପ୍ରତ୍ୟେକ ବସ୍ତୁରେ ଅଗ୍ନି ତତ୍ତ୍ୱ ଅଛି।
ଜଳରେ ବି ଅଗ୍ନି ତତ୍ତ୍ୱ ଅଛି, ପୃଥିବୀରେ ଅଗ୍ନି ତତ୍ତ୍ୱ ଅଛି। ଆମର ଯେଉଁ ଦେଖୁଛୁ ଆମେ ସୃଷ୍ଟି ଯେଉଁ କଲେ, ଏତଦ୍ ଆତ୍ମାନ ଆକାଶ ସମ୍ଭୂତ, ଆକାଶଦ ବାୟୁ, ବାୟୁ ତେଜ, ତେଜ ଆପ, ଆପ ପୃଥିବୀ। ତେଣୁ ଆମେ ଯେଉଁ ଦେଖୁଛେ, ଏ ସୃଷ୍ଟି କଲାବେଳେ ପରମପିତା ପରମାତ୍ମା ଗୋଟେ ପରମାଣୁ ନେଇକରି ଆକାଶ ତିଆରି କରିଦେଲେ। ତାର ଗୁଣ ପ୍ରକାଶିତ ହେଲା ଶବ୍ଦ। ପୁଣି ସେଟାକୁ ବିକୃତ କରିଦେଇକରି ସେଠି ପରମାଣୁ ବଢ଼େଇ ଦେଲେ ଏବଂ ବଢ଼େଇ ଦେଲା ପରେ ସେଟା ବାୟୁ ତିଆରି ହେଇଗଲା। ଏବଂ ସେ ବାୟୁରେ ପୁଣି ଆକାଶର ଗୁଣ ବି ରହିଲା, ବାୟୁରେ ଶବ୍ଦ ବି ଅଛି। ବାୟୁ ପ୍ରବାହିତ ହେଲେ ଦେଖ, ପଙ୍ଖା ଚାଲିଲେ ଶବ୍ଦଟେ ହେଉଛି, ଏ ହେଉଛି ଶବ୍ଦ, ଏଇଟା ଆକାଶର ଗୁଣ। ଆଉ ପଙ୍ଖା ଚାଲିଲେ ପବନଟା ଆମ ଦେହରେ ଲାଗୁଛି, ସ୍ପର୍ଶ ହେଉଛି, ଏଇଟା ବାୟୁର ଗୁଣ। ତେଣୁ ବାୟୁ ପାଖରେ ନିଜର ଗୁଣ ସ୍ପର୍ଶ ଅଛି, ଆଉ ଆକାଶର ଗୁଣ ଶବ୍ଦ ବି ଅଛି। ତାକୁ ଈଶ୍ୱର ଯେତେବେଳେ ବିକୃତ କରିଦିଅନ୍ତି, ସେ ପୁଣି ତାର ପରମାଣୁ ବଢ଼ିଯାଏ, ବଢ଼େଇ ଦିଅନ୍ତି ଈଶ୍ୱର, ଏବଂ ଆଉ ଅଧିକ ପରମାଣୁ ଦେଇକରି ତିଆରି କରନ୍ତି ଅଗ୍ନି ତତ୍ତ୍ୱ। ତେଣୁ ଅଗ୍ନି ତତ୍ତ୍ୱରେ କ'ଣ ଅଛି? ନିଆଁ ଜଳିଲେ ଆୱାଜ ବି ହେଉଛି, ଶବ୍ଦ ହେଉଛି, ଫୁଟକା ଫୁଟିଲେ ଶବ୍ଦ ହେଉଛି, କୌଣସି ଜିନିଷ ଜଳିଲେ ଶବ୍ଦ ହେଉଛି। ଏବଂ ସେ ଜଳିଲେ ଶବ୍ଦ ଅଛି, ଏ ଶବ୍ଦଟା ଆକାଶର ଗୁଣ। ସ୍ପର୍ଶ ହେଉଛି, ଆମେ ସେଇଟା ତେଜଟା ଜାଣିପାରୁଛେ। ଅଗ୍ନି ଜଳିଲେ ତାପୁଛି, ଆମକୁ ତପ୍ତ ହେଉଛି, ଆମେ ତପି ଯାଉଛେ, ଗରମ ଲାଗୁଛି। ଏଇଟା ସ୍ପର୍ଶ ମାଧ୍ୟମରେ ଆମର ଆସୁଛି ତପନଟା, ତାତିଟା ଅଗ୍ନିରେ ସେଟା ଅଛି। ଆଉ ଅଗ୍ନି ଜଳିଲେ ଆଲୋକିତ ହେଉଛି। ଆମେ ବଲ୍ଟେ ଜଳିଲେ ଆଲୋକ ହେଉଛି। ଆମେ ବଲ୍କୁ ଯଦି ଲିଭେଇ ଦେବା, ଏଣିକି ଅନ୍ଧାର ହେଇଯିବ। ତେଣୁ ଏଇ ଯେଉଁ ପ୍ରକାଶଟା ଆମେ ଦେଖୁଛେ, ଏ ଯେଉଁ ପ୍ରକାଶ ଅଛି, ଏଟାକୁ କହନ୍ତି ତେଜ। ଏଇଟା ଅଗ୍ନିର ଗୁଣ। ତେଣୁ ଅଗ୍ନି ପାଖରେ ପ୍ରକାଶ ଅଛି। ଯେଉଁଠି ଅଗ୍ନି, ସୂର୍ଯ୍ୟ ହଉ, ଅଗ୍ନି ହଉ, ଯେଉଁଠି ବି ଆମର ଯେଉଁଠି ଅଗ୍ନି ରହିଲା, ମାନେ ବିଦ୍ୟୁତ ହଉ, ଆମର ବିଭିନ୍ନ ବିଜୁଳି ହଉ, ଯେଉଁଠି ଅଗ୍ନି ଅଛି, ଛୋଟରୁ ବଡ଼ ଅଗ୍ନି ସବୁ ଅଛି। ଆଉ ବୃହତ ଅଗ୍ନି ହେଉଛି ସୂର୍ଯ୍ୟପିଣ୍ଡ। ଅଗ୍ନି ଅଛି ସେଠି ହଜାର ହଜାର ଫାରେନହାଇଟ୍ର ଉତ୍ତାପ ବାହାରୁଛି। ଆଉ ଆମର ଯେଉଁ ସଂସାର ଭିତରେ ଯେଉଁ ଆମେ ଅଗ୍ନି ଜାଳୁଛେ, ଏଇଟା ଅଳ୍ପ ଅଛି। ତେଣୁ ଅଗ୍ନି ତତ୍ତ୍ୱରେ ତିନିଟା ଜିନିଷ ଆମେ ଦେଖୁଛେ, ଶବ୍ଦ ବି ଅଛି, ସ୍ପର୍ଶ ବି ଅଛି, ଆଉ ପ୍ରକାଶ ବା ତେଜ ବା ଆମର ଏଇଟା, ହଁ, ତେଜ ପ୍ରକାଶ ଅଛି। ଆମେ ଦେଖିପାରୁଛେ ପ୍ରକାଶଟାକୁ, ଆଖିରେ ଦେଖିପାରୁଛେ। ଏବଂ ଆଖିର ସଂସ୍ପର୍ଶରେ ଯଦି ପ୍ରକାଶ ଆସିବ, ଦିଶିବ ଆଖି। ଆଲୁଅ ଲିଭେଇ ଦେଲେ ଆଖି ଥିବ, ଆଲୁଅ ନାହିଁ ବୋଲେ ଆଖି କାମ କରିବ ନାହିଁ। କିଛି କିଛି କୀଟ ପତଙ୍ଗମାନଙ୍କର, ପଶୁ ପକ୍ଷୀମାନଙ୍କର, ଜୀବମାନଙ୍କର ରାତିରେ ଅନ୍ଧାର ଥିଲେ ବି ସେମାନଙ୍କର ଆଖିରେ ଦେଖାଯାଏ। ଆମର ମଣିଷମାନଙ୍କର ଆଖିରେ ଈଶ୍ୱର ଏତେ ଶକ୍ତି ଦେଇନାହାନ୍ତି। କାହିଁ ଆମେ ଦିବାଚାରୀ ଲୋକ, ଦିନ ବେଳେ ଚରିବା ଲୋକ, ଦିନ ବେଳେ ବଞ୍ଚିବା ଲୋକ, ଦିନ ବେଳେ ଖାଇବା ଲୋକ। ଆମେ ନିଶାଚର ବା ରାତ୍ରିଚର ନହଉ। ରାତ୍ରିଚର ଯାହାକୁ କରିଛନ୍ତି ଈଶ୍ୱର, ଦିନ ବେଳେ ନାହିଁ, ରାତିରେ ଦେଖନ୍ତି ସେ। ପେଚା ରାତିରେ ଭଲ ଦେଖେ, ଦିନ ବେଳେ ଦେଖେ ନାହିଁ। ଆଲୁଅ ହେଇଗଲେ ତା ଅନ୍ଧାର ହେଇଯାଏ ତାକୁ। ଏ ସାପ ଫାପ ଗୁଡ଼ା ବେଶୀ ଲାଇଟ୍ ମାରିଦେଲେ ଦେଖନ୍ତି ନାହିଁ। ଦିନ ବେଳେ ହେତିମାନେ ବେଶୀ ବାହାରନ୍ତି ନାହିଁ ସାପମାନେ, ଚାଲିବାରେ ଅସୁବିଧା, ରାତିରେ ଭଲ କରି ଦେଖନ୍ତି ସେମାନେ। ତ ଏମିତି ଯେଉଁ ମୂଷା ଦେଖୁଛେ, ଯେଉଁମାନେ ରାତିରେ ରାତିରେ କାମ କରୁଛନ୍ତି, ବିରାଡ଼ି, ପଶୁ ପକ୍ଷୀ, ଗାଈ ବଳଦ ବି ରାତିରେ କିଛି ଦେଖନ୍ତି। ଦିନ ବେଳେ ଯଦିଓ ସେମାନେ ଦିବାଚର, ତଥାପି ରାତିରେ ବି ତାଙ୍କର ଆଖି ଗୁଡ଼ିକ ଦେଖିବ ବଲ୍ ପରି ଦେଖାଯାଏ, ନିଆଁ ନିଆଁ ପରି ଦେଖାଯାଏ। ବିରାଡ଼ିର ଆଖି ତୁମେ ଦେଖିଥିବ, ନିଆଁ ପରି ଦେଖାଯାଏ। ତ ପଶୁ ପକ୍ଷୀ, କୀଟ ପତଙ୍ଗ, ବାଘ ତୁମେ ଦେଖିଥିବ ସବୁ ଯେଉଁମାନେ ରାତିରେ ବାହାରୁଛନ୍ତି, ସବୁ ଗୁଡ଼ାକର ଆଖି, କୁକୁର ଫୁକୁର ସବୁ ରାତିରେ ଦେଖୁଛନ୍ତି ସବୁ। ଏଗୁଡ଼ା କୁକୁରମାନେ ବି ରାତିରେ ଦେଖୁଛନ୍ତି। ତ ଏଇଗୁଡ଼ା ସବୁ ରାତ୍ରିରେ ତାଙ୍କର ଈଶ୍ୱର ତାଙ୍କୁ ସେମିତି ଆଖି ବନେଇଛନ୍ତି, ତାଙ୍କ ଆଖି ଯେଉଁ ଗୋଲକଟା ବ୍ୟବସ୍ଥା କରିଛନ୍ତି, ସେମିତି କିଛି ନୂଆ ତତ୍ତ୍ୱ ଦେଇଛନ୍ତି ମଣିଷଠାରୁ ଅଧିକ, ଯେ ଆମର ଆଖିରେ କମ୍ ଦିଶିବ, ତାଙ୍କ ଆଖିରେ ବେଶୀ ଦିଶିବ। ତେଣୁ ଆମେ କ'ଣ ଜାଣିଲେ? ପରମପିତା ପରମାତ୍ମା ଯେଉଁ ଆକାଶ, ବାୟୁ ଆଉ ଅଗ୍ନି ତିଆରି କଲେ, ଏସବୁ ଗୁଣ ଗୁଡ଼ାକ ନେଇ ନେଇକରି ଆସୁଛନ୍ତି ତଳକୁ ତଳକୁ। ତାପରେ ଜଳ ତିଆରି କଲେ ସେ ଅଧିକ ଦେଇକରି ଗୁଣ, ଅଧିକ ଆମର ପରମାଣୁ ଦେଇକରି। ତ ଜଳରେ ଆଉ କ'ଣ ରହିଲା? ରସ ଗୋଟେ ଜଳରେ ଅଛି। ଆମ ଜୀବଟା ରସରେ ତିଆରି, ଶରୀରଟା ରସ ଅଛି, ପାଣି ଏଠୁ ବାହାରେ। ତ ଆମର ଏଠି ପାଣି ଦରକାର ଅଛି। ଆମେ ବରାବର ରକ୍ତରେ ପାଣି ଅଛି, ଶରୀରରେ ପାଣି ଅଛି, ଏ ପୃଥିବୀ। ତେଣୁ ଏ ଆମର ପୃଥିବୀରେ ଏଇ ଯେଉଁ ବହୁଛି ଜଳ, ଏହାର ଗୋଟେ ନିଜର ଗୁଣ ହେଉଛି ରସଟା।
ଯେଉଁ ରସ ଜିଭରେ ଆମର ଲାଳ ହିସାବରେ ବାହାରୁଛି, ସେମିତି ଏ ପୃଥିବୀରେ ବି ଜଳ ବାହାରୁଛି। ଏଇଟା ରସଟା, ଏ ଜଳରେ ରସ ତାର ଗୁଣ। ଆଉ ଉପରେ ଯେଉଁ ତିନିଟା ଗୁଣ ଆମେ ଦେଖିଲେ, ଶବ୍ଦ ଅଛି, ସ୍ପର୍ଶ ଅଛି ଆଉ ପ୍ରକାଶ ଅଛି, ଅଗ୍ନିତତ୍ତ୍ୱ ଅଛି। ତ ଜଳରେ ମଧ୍ୟ ତିନିଟା ତତ୍ତ୍ୱ ଅଛି। ଜଳ ବହିଲେ କୁଳୁ କୁଳୁ ଶବ୍ଦ ହେବ, ପାଣି ଧରିକିରି ଏମିତି କଲେ ଶବ୍ଦ ହେଉଛି ଦେଖୁଛ। ଜଳକୁ ଛୁଇଁଲେ ସ୍ପର୍ଶ ହେଉଛି, ଛୁଇଁ ପାରୁଛ ଶୀତଳ କି ଗରମ ଅଛି। ତାପରେ ଜଳରେ ତାପ ଅଗ୍ନିତତ୍ତ୍ୱ ବି ଅଛି, ତାର ସ୍ୱାଭାବିକ ଉଷ୍ମତା ବି ଅଛି ଜଳରେ। କେଉଁଠି ଉଷ୍ମତା କମିଗଲେ ଥଣ୍ଡା ହେଇଯାଏ ସିନା, ତାର ଗୋଟେ ସ୍ୱାଭାବିକ ଅଗ୍ନିତତ୍ତ୍ୱ ଅଛି। ଜଳକୁ ଯଦି ତୁମେ ଫେଣ୍ଟିବ ତାହେଲେ ଅଗ୍ନି ବାହାରିବ। ଏଥିପାଇଁ ଆଜିକାଲି ତୁମେ ଦେଖିଥିବ ଜଳକୁ ନେଇକରି ଆମର ବିଭିନ୍ନ ପ୍ରକାର ହୀରାକୁଦ ଡ୍ୟାମ୍ ଇତ୍ୟାଦିରେ ଯେଉଁ ପାୱାର ଚ୍ୟାନେଲ୍ ଅଛି ସବୁ, ଏ ଜଳରେ ଆମର ଚାଲିଛି ଯନ୍ତ୍ରମାନେ, ବଡ଼ ବଡ଼ ଯନ୍ତ୍ର ଚକା ଗୁଡ଼ା ଚାଲିଛି, ସେଗୁଡ଼ା ଘୁରିଲେ ଏ ଜେନେରେଟର ଗୁଡ଼ାକ ଲାଗିଛି ସବୁ, ତ ସେ ଚକା ଘୁରିଲେ ଜେନେରେଟର ଚାଲିବ, ଜେନେରେଟର ଚାଲିଲେ ବିଦ୍ୟୁତ ବାହାରିଯିବ। ତ ପାଣିରେ ବିଦ୍ୟୁତ ଶକ୍ତି ଅଛି ବୋଲି ତ ବହରଉଛି ନା ସେ। ପାଣିରେ ଯଦି ବିଦ୍ୟୁତ ଶକ୍ତି ନଥିବ ତ ବାହାର କରିବ କେମିତି? ତ ଜଳରେ ଅଗ୍ନି ତତ୍ତ୍ୱ ଅଛି, ଆଉ ଜଳରେ ନିଜର ଗୋଟେ ଗୁଣ ଅଛି ରସ। ତ ଜଳ ପାଖରେ ଚାରିଟା ବିଶେଷ ଗୁଣ ଦେଖାଯାଉଛି। ଆଉ ପୃଥିବୀ ଯେଉଁ ଦେଖୁଛୁ ଆମେ ସବୁ, ପୃଥିବୀରେ ଏ ଉପର ଚାରିଟା ରହିବା ସାଙ୍ଗେ ସାଙ୍ଗେ ପୃଥିବୀର ନିଜର ଗୋଟେ ଅଛି ଗୁଣ, ଆଉ ସେଟା ହେଉଛି ଗନ୍ଧ। ପୃଥିବୀ ବୋଲେ ଶରୀରର ଗୋଟେ ଗନ୍ଧ। ଦେଖ, ଶରୀର ଗାଧ ନ ଗାଧ, ଗୋଟେ ସମସ୍ତଙ୍କ ଶରୀରରେ ଗୋଟେ ପୃଥିବୀରୁ ତିଆରି, ଏଇଟା ପଞ୍ଚଭୂତରୁ ତିଆରି। ଏଠି ଶବ୍ଦ ବି ଅଛି ବୋଲି ବାଣୀ ଫୁଟଉଛି ଶବ୍ଦ। ଦେଖ, ଏଇଟା ଶବ୍ଦ ଅଛି। ଆକାଶ ଆମ ଭିତରେ ଖୋଲାପନ ଅଛି, ଭିତରେ ଖୋଲା ଜାଗା ଅଛି, ଏଠୁ ଶବ୍ଦ ତିଆରି ହେଉଛି। ସ୍ପର୍ଶ ବି ଅଛି ଏଠି। ଏ ଚମଡ଼ାଟା ସ୍ପର୍ଶରେ ତିଆରି। ଚମଡ଼ା ଯେଉଁଠି ଲାଗିଛି ସବୁଠି ସ୍ପର୍ଶ ଲାଗିବ, କିଏ ଛୁଇଁଲେ କିଏ ହେଲେ ଜାଣିପାରିବ ତୁମେ। ଏଣୁ ଏମିତି ଭାବରେ ଏଠି ତେଜ ପ୍ରକାଶ ବି ଅଛି ଶରୀରରେ, ଆଉ ଏଠି ଅଗ୍ନିତତ୍ତ୍ୱ ବି ଅଛି, ଆଉ ଏଠି ପୃଥିବୀ ତତ୍ତ୍ୱ, ଏଠି ମାଟି ଭଳିଆ ଜିନିଷ, ଏଇଟା ସ୍ଥୂଳ ଜିନିଷ ଅଛି ଏଠି। ଏ ପୃଥିବୀଟା ଯେମିତି ମାଟି ଜିନିଷ ଅଛି, ମାଟି, ଗୋଡ଼ି, ପଥର ଅଛି, ଯେମିତି ବିଭିନ୍ନ ଧାତୁ, ଏଇ ଶରୀରଟା ଏମିତି ତିଆରି ହେଇଛି। ଏଠି ହାଡ଼ ଅଛି, ମାଂସ ଅଛି, ଚମଡ଼ା ଅଛି, ଆଉ ଯେଉଁ ଯେଉଁ ଜିନିଷ ଅଛି, ସବୁ ଜିନିଷ ଗୁଡ଼ା ପାଞ୍ଚଟା ଜିନିଷ ମିନିମମ୍, ଅତି କମରେ ପାଞ୍ଚଟି ତତ୍ତ୍ୱ ସବୁଠି ଅଛି। ସେ ଛୋଟ କୀଟ ପତଙ୍ଗ, ଛୋଟ ପୋକ, ଛୋଟ ଯାହା ବି ଥାଉ, ଶରୀର ଯେଉଁଠି ସ୍ଥୂଳ ଶରୀର ଅଛି ବୋଲେ ଅତି କମରେ ଉପରେ ଯାହା ଦେଖୁଛେ, ସୂର୍ଯ୍ୟ ଯେଉଁ ଜିନିଷରେ ତିଆରି, ଚନ୍ଦ୍ର ଯେଉଁ ଜିନିଷରେ ତିଆରି, ପରମାଣୁ କମ୍ ବେଶୀ ବୋଲିକି ସୂର୍ଯ୍ୟରେ ଅଗ୍ନିତତ୍ତ୍ୱ ବାହାରୁଛି, ଚନ୍ଦ୍ରରେ ଶୀତଳ ବାହାରୁଛି। ପରମାଣୁ କମ୍ ବେଶୀ, କେତେ ପରମାଣୁ କ'ଣ ଦେଲେ ପୃଥିବୀ ବନିଯିବ, ଏଇଟା ପରମାଣୁଟା ଈଶ୍ୱରଙ୍କର ହିସାବରେ ଅଛି। ବୈଜ୍ଞାନିକମାନେ ତାକୁ ବହୁତ ଅନୁସନ୍ଧାନ କରିକିରି ଏମାନେ ବି ପାଣି ବନାଉଛନ୍ତି, ଏମାନେ ବି ପବନ ବନାଉଛନ୍ତି, ଏମାନେ ବି ନିଆଁ ବନାଉଛନ୍ତି। ଏଇମିତି ବିଜ୍ଞାନ ମାନେ ଏଇମିତି ଈଶ୍ୱରୀୟ ନିୟମକୁ ଦେଖିକିରି, ଈଶ୍ୱରୀୟ ନିୟମଟା କେମିତି ଭାବରେ ବେଦରେ ଅଛି, ବୈଜ୍ଞାନିକମାନେ ଯୁଗ ଯୁଗ ଧରିକିରି ଏଇଟା ଅନୁସନ୍ଧାନ କରିକିରି ଏଇ ଜ୍ଞାନ ପ୍ରାପ୍ତ ହେଇକିରି ସେମାନେ ପୁଣି ପାଣିରୁ ଅଗ୍ନି ବିଦ୍ୟୁତ ବାହାର କରୁଛନ୍ତି ବୈଜ୍ଞାନିକମାନେ। ଆଉ ଆମର ମଣିଷର କେତେ କଲ୍ୟାଣ ହେଉଛି। ତ ଏସବୁ ଜ୍ଞାନ ଗୁଡ଼ିକ ମଣିଷ ଜାଣିବା ପାଇଁ ଆତ୍ମା ପାଖରେ ଗୋଟେ ଯୋଗ୍ୟତାର ଆବଶ୍ୟକତା ଅଛି। ଆମେ ଏଇଟା ଶୁଣିଲେ ସିନା ଜାଣିଲେ, ପାଠ ପଢ଼ିକିରି ଜାଣିଲେ। ଋଷିମାନେ ଏଇଟା ପଢ଼ିକିରି ଶୁଣିକିରି ଜାଣିନାହାନ୍ତି। ସେମାନେ ଆତ୍ମାର ଶକ୍ତିକୁ ବଢ଼େଇଛନ୍ତି ଆଉ ଈଶ୍ୱରଙ୍କ ସହିତ ମିଶିଛନ୍ତି। ଆଉ ଈଶ୍ୱରଙ୍କର ସହିତ ମିଶିକିରି ଏ ଜ୍ଞାନ, ଏ ରହସ୍ୟ, ପ୍ରତ୍ୟେକ ମନ୍ତ୍ର ଗୁଡ଼ିକରେ ଗୋଟେ ସୂତ୍ର ଅଛି। ଯେମିତି ତୁମେ ଗଣିତ ପଢ଼ିଲା ବେଳେ ଗୋଟେ ସୂତ୍ର ଅଛି, ସୂତ୍ରଟା ନାହିଁ, ସୂତ୍ରକୁ ପ୍ରୟୋଗ କଲେ ଯାଇକରି ଜାଣିପାରିବ ଏଥିରେ ରହସ୍ୟଟା କ'ଣ ଅଛି। ପ୍ରତ୍ୟେକ ବେଦ ମନ୍ତ୍ର ଗୋଟେ ସୂତ୍ର ମାତ୍ର ଅଟେ, ଗୋଟେ ସୂକ୍ଷ୍ମ ସୂତ୍ର ଅଟେ। ସେ ସୂତ୍ର ଗୁଡ଼ିକ ପ୍ରୟୋଗ କରି ପରମପିତା ପରମାତ୍ମା ସାରା ସୃଷ୍ଟି ରଚନା କରିଛନ୍ତି। କେଉଁ ସୂତ୍ର ପ୍ରୟୋଗ କରି ଶରୀର ହେବ, କେଉଁ ସୂତ୍ର ପ୍ରୟୋଗ କରି ପାଣି ହେବ, କେଉଁ ସୂତ୍ର ପ୍ରୟୋଗ କରି ବାୟୁ ହେବ, କେଉଁ ସୂତ୍ର ପ୍ରୟୋଗ କରି ଅଗ୍ନି ହେବ, ସେ ସବୁ ତତ୍ତ୍ୱ ଗୁଡ଼ା ଈଶ୍ୱର ପାଖରେ ଅଛି। ସାରା ସୃଷ୍ଟି ବିଦ୍ୟା, ତାକୁ ବେଦ ବିଦ୍ୟା କୁହାଏ। ତେଣୁ ଈଶ୍ୱର ପାଖରେ ଯେଉଁ ବେଦ ଜ୍ଞାନ ଅଛି, ଅନନ୍ତ ଜ୍ଞାନ ଅଛି ତାଙ୍କ ପାଖରେ। ଆଉ ମଣିଷ ପାଇଁ ଯେତିକି ଦରକାର ଏ ଚାରି ବେଦରେ ଦିଆହେଇଛି ଆମର ମଣିଷ ପାଇଁ। ଏଇଟା ଈଶ୍ୱରଙ୍କର ସମସ୍ତ ଜ୍ଞାନ ଏଠି ନାହିଁ। ଈଶ୍ୱରଙ୍କର ଅନନ୍ତ ଜ୍ଞାନରୁ କିଛି ଜ୍ଞାନ ଯେଉଁଟା ମଣିଷ ପାଇଁ ଦରକାର, ଏ ସଂସାରରେ ରହିବା ପାଇଁ ଯେତିକି ଦରକାର ସେତିକି ମାତ୍ର ସେ ଦେଇଛନ୍ତି ବେଦରେ।
ତାଙ୍କର ସବୁ ଜ୍ଞାନ ଏଇଟା ନାହିଁ ଏଠି। ତେଣୁ ଈଶ୍ୱର ସର୍ବଜ୍ଞ ସବୁବେଳେ। ମଣିଷ ଏଇ ଚାରି ବେଦରେ ଯେତିକି ଅଛି ସେତିକି ଖାଲି ଜାଣିବ, ତେଣୁ ସେ ସର୍ବଜ୍ଞ ହେଇପାରିବ ନାହିଁ କଦାପି। କାହିଁ ଈଶ୍ୱରଙ୍କର ସମସ୍ତ ଜ୍ଞାନର ଏଇଟା କାଣିଚାଏ ମାତ୍ର, ବିନ୍ଦୁ ମାତ୍ର ଜ୍ଞାନ ଏଟା ବେଦରେ ଅଛି। ଆଉ ସୃଷ୍ଟିଟା ବି ବିନ୍ଦୁ ମାତ୍ର। ଈଶ୍ୱରଙ୍କର ସତ୍ତାରୁ ଆମେ ଯଦି ଈଶ୍ୱର କେତେ ବଡ଼ ତାଙ୍କର ତୁଳନାରେ ଯଦି ସୃଷ୍ଟିକୁ ତୁଳନା ହିସାବ କରିବା, ତାଙ୍କୁ ଯଦି ତୁଳନା କରିବା, ଏ ସୃଷ୍ଟି ଈଶ୍ୱର ତୁଳନାରେ କେତେ ବଡ଼ ବୋଲେ ବିନ୍ଦୁ ମାତ୍ର। ଈଶ୍ୱର ସାମ୍ନାରେ ବିନ୍ଦୁ ମାତ୍ର। ଗୋଟେ ମଣିଷ ପାଇଁ କେଶର ଗୋଟେ ଛୋଟିଆ ଅଂଶ ଯେମିତି ଅଟେ, ନିଜର ଶରୀର ସାମ୍ନାରେ ଗୋଟେ ମଣିଷର ଶରୀର ସାମ୍ନାରେ କେଶର ଗୋଟେ ଅଂଶ, କେଶର ଗୋଟେ ଟୁକୁଡ଼ା, କେଶର ଗୋଟେ ଛୋଟିଆ ଖଣ୍ଡ ଯେତିକି ଅଟେ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡଟା ଈଶ୍ୱର ସାମ୍ନାରେ ସେମିତି। ମଣିଷ ସାମ୍ନାରେ କେଶର ଖଣ୍ଡେ ଯେତେ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡଟା ଈଶ୍ୱର ସାମ୍ନାରେ ସେତେ, ମାତ୍ର ଗୋଟେ ଛୋଟ ଅଂଶ। ତେଣୁ ଜାଣିନେବା କଥା ଈଶ୍ୱର କେତେ ମହାନ ଅଟନ୍ତି। ଆଉ ତାଙ୍କୁ ଏ ସାରା ଦୁନିଆ ଖୋଜିଲେ ବି ମିଳିବ ନାହିଁ। କିନ୍ତୁ ଏଇ ଛୋଟିଆ ବିନ୍ଦୁ ମାତ୍ର ଜୀବାତ୍ମା ଭିତରେ ଯଦି ସେ ପ୍ରବେଶ କରିବାର ବିଦ୍ୟା ଜାଣିବ, ତାହେଲେ ଏତେ ମହାନ ପ୍ରଭୁକୁ ଜାଣି ପକାଇବ। ନିଜ ଭିତରେ ଯଦି ଗବେଷଣା କରିବ, ନିଜର ଭିତରେ ଯଦି ଅନୁସନ୍ଧାନ କରିବ, ନିଜ ଭିତରେ ଯଦି ପ୍ରବେଶ କରିବାର ଯଦି ଦ୍ୱାର ସେ ଚାବି ଖୋଲି ପାରିବ, ବନ୍ଦ ଅଛି ସେଟା, ନିଜ ଭିତରେ ପ୍ରବେଶ କରିବାର ଦ୍ୱାର ବନ୍ଦ ଅଛି। ଆଉ ତାର ପ୍ରଥମ ଦ୍ୱାର ହେଉଛି, ତାର ଦ୍ୱାରଟା ହେଉଛି କବାଟ ଯେଉଁ ଲାଗିଛି, ତାଲା ଲାଗିଛି, ସେ ତାଲା ଖୋଲିବାର ପ୍ରଥମ ସୂତ୍ରଟା ହେଉଛି ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ମନ୍ତ୍ର ହେଉଛି ଦୀକ୍ଷା ମନ୍ତ୍ର, ଏଇଟା ହେଉଛି ଚାବି। ଆମେ ଏଇ ମନ୍ତ୍ରର ପ୍ରଥମ ଶବ୍ଦ ଓମ୍କୁ ଯଦି ଭଲ କରି ଜାଣି ପକେଇବା, ତାହେଲେ ସବ ସୂତ୍ର ଖୋଲିଯିବ। ଏଇ ଓମ୍ଟା ମୂଳ ଚାବି। ଏ ଓମ୍କୁ ଯଦି ଆମେ ପକଡ଼ିବା, ଏହାକୁ ଯଦି ଧରିବା, ଏଟାକୁ ଯଦି ବୁଲେଇ ଜାଣିବା, ଏଟାକୁ ଯଦି କହି ଜାଣିବା, ଏଟାକୁ ଯଦି ଜପି ଜାଣିବା, ଏଟାକୁ ଯଦି ବ୍ୟବହାର କରି ଜାଣିବା, ତାଲା ଯେମିତି ଖୋଲିଯିବ, ଏ ସାରା ରହସ୍ୟ ଭୂର୍ଭୁବ ସ୍ୱ ତତ୍ ସବିତୁର୍ବରେଣ୍ୟಂ ଭର୍ଗଃ ଦେବସ୍ୟ ଧୀମହି ଧିୟୋ ୟୋ ନା ପ୍ରଚୋଦୟାତ୍ର, ଏସବୁ କଡ଼ି ଗୁଡ଼ା ଖୋଲିଯିବ, ସବୁ ରହସ୍ୟ ଖୋଲିଯିବ, ତାର ଅର୍ଥ ଖୋଲିଯିବ। ତେଣୁ ଏଥିପାଇଁ ଋଷିମାନେ କହିଲେ ବ୍ରତେନ ଦୀକ୍ଷା ମାପନତି, ପ୍ରଥମ ବ୍ରତ ନିଅ, ଦୀକ୍ଷା ନିଅ, ଦୀକ୍ଷୟା ମାପନତି ଦକ୍ଷିଣା, ଦୀକ୍ଷା ନେଲେ ଦକ୍ଷତା ବଢ଼ାଅ, ଦକ୍ଷତା ବଢ଼ିବ, ଦକ୍ଷିଣା ପାଇବ। ଦକ୍ଷତା ବଢ଼ିଲେ ଲୋକେ ସମ୍ମାନ ଦେବେ, ଅର୍ଥ ଦେବେ, ଆଉ ତୁମର ଗୁଣକୀର୍ତ୍ତନ କରିବେ ଦକ୍ଷତା ବଢ଼ିଲେ। ତେଣୁ ଦୀକ୍ଷୟା ମାପନତି ଦକ୍ଷିଣାମ, ଦକ୍ଷିଣାମ ଶ୍ରଦ୍ଧା ମାପ୍ୟତେ, ଦକ୍ଷିଣା ପାଇଲେ ଶ୍ରଦ୍ଧା ବି ପାଇବ ତୁମେ, ତୁମର ଶ୍ରଦ୍ଧା ବଢ଼ିଯିବ, ଜ୍ଞାନରେ ଶ୍ରଦ୍ଧା, ଈଶ୍ୱର ଶ୍ରଦ୍ଧା, ନିଜ ଉପରେ ଶ୍ରଦ୍ଧା ବଢ଼ିଯିବ। ଶ୍ରଦ୍ଧୟା ସତ୍ୟମାପ୍ୟତେ, ଶ୍ରଦ୍ଧା ଯେତେବେଳେ ବହୁତ ବଢ଼ିଯାଏ, ମଣିଷ ସତ୍ୟକୁ ଜାଣିବାକୁ ପ୍ରୟାସ କରେ, ସତ୍ୟକୁ ପ୍ରାପ୍ତ କରେ। ତେଣୁ ମୂଳତଃ ହେଉଛି ବ୍ରତ, ବ୍ରତ ମୂଳ ଜିନିଷ, ସଂକଳ୍ପ ମୂଳ ଜିନିଷ। ତେଣୁ ସେଇଟା ଋଷି ଏଠୁ ଆରମ୍ଭ କଲେ, କହିଲେ ବହ୍ନିର୍ଯଥା ଯୋନି ଗତସ୍ୟ ମୂର୍ତ୍ତି, ଅର୍ଥାତ୍ ଯୋନି ଗତସ୍ୟ ବହ୍ନି, ଯୋନି ଗତସ୍ୟ ବହ୍ନି, ଯୋନି ମାନେ କାରଣ, ଯୋନି ବୋଲେ କାରଣ। କ'ଣ କାରଣ? ଅଗ୍ନି ତାର କାରଣ, କାରଣ ଅବସ୍ଥାରେ ଅଗ୍ନି ତାର କାରଣ ଅବସ୍ଥାରେ ଯେତେବେଳେ ଗତସ୍ୟ ଅର୍ଥାତ୍ ବହ୍ନି ବା ଅଗ୍ନି, ଅଗ୍ନି ଯେତେବେଳେ ତାର କାରଣ ଅବସ୍ଥାରେ ଥାଏ ସେତେବେଳେ ଦେଖାଯାଏ ନାହିଁ, କାର୍ଯ୍ୟ ରୂପ ହେଲେ ଦେଖାଯାଏ। ଗୋଟେ କାରଣ ରୂପ, ଗୋଟେ କାର୍ଯ୍ୟ ରୂପ। କାରଣ ବୋଲେ କ'ଣ? ସୂକ୍ଷ୍ମ ରୂପଟାକୁ କାରଣ ରୂପ କହିବା। ପାଣିର କାରଣ ରୂପଟା ହେଲା, ପାଣି କ'ଣ ପାଇଁ ତିଆରି ହେଇଛି? ଆମେ ପଢ଼ିଛେ ବିଜ୍ଞାନରେ H2O, H ଥିବ, O2 ଥିବ, ଏଇଟା ତାର କାରଣ। H ଆଉ O2 ମିଶିଗଲେ ହେଇଯିବ ଜଳ। ତେଣୁ ଜଳର କାରଣଟା ହେଉଛି ସୂକ୍ଷ୍ମ, କାହିଁକି H ଦେଖାଯିବ ନାହିଁ, O2 ଦେଖାଯିବ ନାହିଁ।
ଏ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନଟା ଆଖିରେ ଦେଖାଯାଏନି, ଏଇଟା କାରଣ ରୂପଟା, ଏଇଟା ପ୍ରକୃତିରୁ ତିଆରି ହେଇନାହିଁ, ଏଇଟା ସବୁଦିନେ ଅଛି ସଂସାର ଭିତରେ। ଏଚ୍ ଅଛି, ଓ ଅଛି। ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ପରମାଣୁ ତିଆରି ହେଇନାହିଁ, ଏଇଟା ମୂଳ ପରମାଣୁ ଗୁଡ଼ା ସବୁ ମୌଳିକ ପରମାଣୁ। ତ ଯେଉଁଟା ମୌଳିକ ପରମାଣୁ ଅଛି ସେଇଟା ସୃଷ୍ଟିରେ କେହି ତିଆରି କରିନାହାନ୍ତି, ଏଇଟା ସୃଷ୍ଟିରେ ଥାଏ। ଏଇଟା ତାକୁ ଈଶ୍ୱର ମିଶେଇ ଦେଇକରି H2O ବନେଇ ଦେଇଛନ୍ତି। ତାକୁ ନିୟମରେ ବାନ୍ଧିଦେଲେ H2O ହେଇଯା, ଜଳ ବନେ। ତ ଜଳ ବନେଇବାଟା ଈଶ୍ୱରଙ୍କର କାମ। ତ ପରମାଣୁ କିନ୍ତୁ ଅଛି ସଂସାରରେ। ଏ ପରମାଣୁକୁ ନେଇକରି ଜଳ ବନେଇବାର ଯେଉଁ ନିୟମ ବନେଇଲେ, କେଉଁ ନିୟମରେ ଜଳ ହେବ, ଏଇଟା ଈଶ୍ୱର ବନେଇଲେ ସୂତ୍ର H2O। ଏଇ ଯେଉଁ ବୈଜ୍ଞାନିକ ନିୟମ, ଏ ହେଉଛି ବୈଦିକ ନିୟମ। ତେଣୁ ବେଦ ହେଉଛି ଗୋଟେ ବିଜ୍ଞାନ, ଏ ଗଭୀର ବିଜ୍ଞାନ, ମହାବିଜ୍ଞାନ। ତେଣୁ ସମସ୍ତ ବିଜ୍ଞାନର ମୂଳ ହେଉଛି ବେଦ। ଏଇଗୁଡ଼ା ଇସ୍ରୋ ତାଙ୍କର ମୁଖ୍ୟ ଏଥର କହିଲେ ଯେ ସେମାନେ ଯେତେ ବୈଜ୍ଞାନିକ ପଦ୍ଧତି ପାଉଛନ୍ତି ସବୁ ମୂଳଟା ବେଦରେ ଅଛି, ସୂତ୍ର ଆକାରରେ ଥାଏ। ତାକୁ ଗବେଷଣା କରି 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 କାର୍ଯ୍ୟରୂପ ଦେଲା ପରେ ରକେଟ୍ ବନିଯାଉଛି, କି ଉଡ଼ାଜାହାଜ ବନିଯାଉଛି, ବିଦ୍ୟୁତ ବନିଯାଉଛି, ଘଡ଼ି ବନିଯାଉଛି, କାର୍ ବନିଯାଉଛି, ଘର ବନିଯାଉଛି, ଆଉ କ'ଣ କ'ଣ ଯାହା ବି ସାମଗ୍ରୀ ହେଉଛି ତାର ମୂଳ କାରଣ ରୂପରେ, ସୂତ୍ର ରୂପରେ ବେଦରେ ଅଛି। ବୈଜ୍ଞାନିକମାନେ, ଋଷିମାନେ ଥିଲେ ବୈଜ୍ଞାନିକ। ଯେତେ ଋଷି ସେମାନେ ବୈଜ୍ଞାନିକ, ଆଉ ଯେତେ ବୈଜ୍ଞାନିକ ସେମାନେ ଋଷି ସ୍ତରକୁ ଯାଆନ୍ତି। ବହୁତ ଧ୍ୟାନ କରି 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 ଗବେଷଣା ବର୍ଷ ବର୍ଷ ଧରିକିରି ତାଙ୍କର ଶ୍ରଦ୍ଧା ଥାଏ ଜ୍ଞାନରେ ବୋଲିକିରି ଗୋଟେ ଜ୍ଞାନର ପ୍ରକାଶ ହେଇଯାଏ ଅନ୍ତରାତ୍ମା ଭିତରେ। ସେମାନେ ଋଷି ସ୍ତରକୁ ନଗଲେ ନୂଆ ବିଦ୍ୟା ପ୍ରାପ୍ତ କରନ୍ତି ନାହିଁ। ତେଣୁ ନୂତନ ଜ୍ଞାନ ପାଇଁ ଋଷି ସ୍ତରକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଋଷି ସ୍ତରକୁ ମଣିଷ କେମିତି ଯିବ ତାର ପଦ୍ଧତି ବତା ହେଉଛି ଏଠି। କ'ଣ କରିବ ଗୋଟେ ଉଦାହରଣ ଦେଲା। ଅଗ୍ନି ଯେମିତି ତାର କାରଣ ରୂପରେ କାଠରେ ଥାଏ, କାଠରେ କାରଣ ରୂପରେ ଯେତେବେଳେ ଅଗ୍ନି ଥାଏ, ମୂର୍ତ୍ତି ହିଁ ନ ଦୃଶ୍ୟତେ ନୈବ ଚ ଲିଙ୍ଗନାଶ। ଲିଙ୍ଗନାଶ ମାନେ କାରଣର ନାଶ ନାହିଁ, ଦେଖାଯାଉ ନାହିଁ ଅଗ୍ନିଟା କାଠରେ। ଏଣିକି ଗୋଟେ କାଠ ଯଦି ଧରିବା, କପଡ଼ା ବି ଧର, ଲୁହା ବି ଧର, ପ୍ଲାଷ୍ଟିକ୍ ବି ଧର, ଯେଉଁଟା ବି ଧର, ଯେଉଁ ବସ୍ତୁ ଜଳି ପାରୁଛି ତାକୁ ଧର। ଏ ବି ବହୁତ ଗରମ ହେଲେ, ବହୁତ ଗରମରେ ଯଦି ହେଲେ ଏଇଟା ଜଳିଯିବ। ଏ କାଠ ବି ଯଦି ଗରମ ହେଲେ ଜଳିଯିବ। ଏ ଆଲୁମିନିୟମ ବି ବେଶୀ ଗରମ ହେଲେ ତାଠୁ ଯେତିକି ତାର ମାନେ ସେ ଯେଉଁ ତାର ଯେଉଁ ଅଛି ସ୍ଫୁଟନାଙ୍କ, ଯେଉଁ ଗରମ, ଯେତେ ଗରମରେ ସେ ତରଳ ହେବ ସେତିକି ଗରମ କଲେ ତରଳିଯିବ। ଯେଉଁଟା ଯେତେ ଗରମ ହେଲେ ତରଳିଯାଏ। ସୁନା କେତେ ଗରମରେ ତରଳିବ, ରୂପା ସେତେ ଗରମରେ ତରଳିବ ନାହିଁ, ସୀସା ସେତେ ଗରମରେ ତରଳିବ ନାହିଁ, ପାରଦ ସେତେ ଗରମ ନାହିଁ। ତ ଭିନ୍ନ ଭିନ୍ନ ଅଛି ତାର। ତ ଏଇ ଯେଉଁ ଅଛି ଗଳିବା ପାଇଁ ବା ତରଳିବା ପାଇଁ ଯେଉଁ ସ୍ଫୁଟନାଙ୍କ ଅଛି, ଯେଉଁ ତାପମାତ୍ରା ଅଛି, ସେତିକି ତାପରେ ଗୋଟେ ବସ୍ତୁ ଗଲେ ଫୁଟିଯିବ। ପାଣିଟା ଦେଖ 100 ଡିଗ୍ରୀ ସେଲସିୟସ୍, ଆମେ ପାଣିଟାକୁ 100 ଡିଗ୍ରୀ କରିଦେଲେ ଫୁଟୁଛି ପାଣି। 50, 60, 70 ହେଲେ ଗରମ ହେଉଛି, କିନ୍ତୁ 100 କଲେ ପୁରା ଫୁଟିବ। ଇଏ ହେଉଛି ଗଳନାଙ୍କ ତାର। ସେ ଗଳନ ହେବାର ଯେଉଁ ଅଙ୍କ ଅଛି 100, ଫୁଟିବ ପୁରା। ସେଠୁ ଅଧିକ ହେଲେ ବାଷ୍ପୀଭୂତ ହେବ ସେଟା, ଆହୁରି ଆହୁରି ଅଧିକ ହେଲେ ପୁରା ପରମାଣୁ ହେଇଯିବ ସେ। ପାଣି ସତ୍ତା ବି ରହିବନି, ବାଷ୍ପ ବି ହେବନି। ସେମିତି ଆମର ଯେଉଁ ଘିଅ ଢାଳୁଛେ, ତେଲ ଦେଖୁଥିବ, ରାନ୍ଧିଲା ବେଳେ ତେଲ ପକେଇଲେ ବେଶୀ ଗରମ ଥିଲେ କଡ଼େଇ ଭଁକରି ନିଆଁ ବାହାରୁଛି, ସେଠୁ ବାଷ୍ପ ବାହାରୁଛି, ତୁମେ ଦେଖୁଥିବ। ଆଉ ସେ ବାଷ୍ପରେ ତେଲ ଗୁଡ଼ା ସବୁ ବାଷ୍ପ ହେଇକିରି ପଳେଇ ଯାଉଛି। ଆହୁରି ବେଶୀ ଗରମ ହେଲେ ବାଷ୍ପ ତ ନାହିଁ, ଅଗ୍ନି ବାହାରି ଯାଉଛି। ପରମାଣୁ ଅଗ୍ନି ବାହାରିଲା ମାନେ ପରମାଣୁ ବନିଗଲା ବାବୁ, ଆଉ ତେଲ ଫେଲ ବାହାରିବନି, ଜଳିଯିବ ସିଧା। ତ ଏ ହେଉଛି ଆମର ଯେଉଁ ବସ୍ତୁ ଭିତରେ ଯେଉଁ ନିୟମ ଅଛି, ପରମପିତା ପରମାତ୍ମାଙ୍କୁ ଜାଣିବା ପାଇଁ ଋଷି ବଡ଼ ସୁନ୍ଦର ଉଦାହରଣଟେ ଦେଲେ, ଗୋଟେ ବୈଜ୍ଞାନିକ ଉଦାହରଣଟେ ଦେଲେ। ଏ ବୈଜ୍ଞାନିକ ପିଲାମାନେ ଭଲ ଭାବରେ ବୁଝିପାରିବେ, ଯେଉଁମାନେ ଟିକେ ଭଲ କରି ବିଜ୍ଞାନ ପଢ଼ିଛନ୍ତି। ଅର୍ଥାତ୍ ଅଗ୍ନି ଯେମିତି କାଠ ଇତ୍ୟାଦି, ଅରଣି ଇତ୍ୟାଦି ବା ଜାଳିବା ବସ୍ତୁରେ ଲୁଚିକିରି ଥାଏ, ତାର କାରଣ ଅବସ୍ଥାରେ ଥାଏ, ସୂକ୍ଷ୍ମ ଅବସ୍ଥାରେ ଥାଏ, ଆଉ ତାର ମୂର୍ତ୍ତିଟା ଦେଖାଯାଏ ନାହିଁ। ସେ କାରଣ ଅବସ୍ଥାର ଯେଉଁ ରୂପ, ତାର ସ୍ୱରୂପ, ତାର ଚିହ୍ନ, ତାର ଲକ୍ଷଣ, ଏଟାକୁ ଯୋନି କୁହାହେଉଛି। ଏଇ ଯେଉଁ ଲକ୍ଷଣଟା, ଅଗ୍ନିର ଲକ୍ଷଣଟା କାଠ ଦେଖିଲେ କେହି ଜାଣିପାରିବେନି। କାଠ ଭିତରେ ଯେ ଅଗ୍ନି ଅଛି, ଏହାର ଲକ୍ଷଣ, ଅଗ୍ନି କେଉଁ ଲକ୍ଷଣ ହିସାବରେ ଅଛି, କେଉଁ ସୂକ୍ଷ୍ମ ଭାବରେ ଅଛି, କେଉଁ ପ୍ରଭାବରେ ଅଛି, କେଉଁ ସ୍ୱରୂପରେ ଅଛି, ଏଇଟା ଦେଖିଲା ଲୋକ ଜାଣିପାରିବ ନାହିଁ। କିନ୍ତୁ ଯଦି ଅଗ୍ନିରେ ଦିଆଯାଏ, ତାହେଲେ ସେ କାରଣ ରୂପ ଅଗ୍ନି ଇନ୍ଧନ ସହିତ, ଇନ୍ଧନ ମାନେ ଯାହା ସାଙ୍ଗରେ ସଂଯୋଗ କରାହେଉଛି ଜଳିବା ପାଇଁ, ଯାହା ସାଙ୍ଗରେ ଜଳିବା ପାଇଁ ସଂଯୋଗ କରାହେଉଛି, ସେ କାଠ ସାଙ୍ଗରେ ସଂଯୋଗ କରାହେଉଛି, ଜଳିବା କାଠ ସାଙ୍ଗରେ ନା କିରୋସିନ ସାଙ୍ଗରେ ନା ପେଟ୍ରୋଲ ସାଙ୍ଗରେ ନା କର୍ପୂର ସାଙ୍ଗରେ ନା କପା ସାଙ୍ଗରେ ନା ଲାଖ ସାଙ୍ଗରେ ନା ଗୁଗୁଳ ସାଙ୍ଗରେ ନା କେଉଁ ବସ୍ତୁ ସାଙ୍ଗରେ ସଂଯୋଗ କରାହେଉଛି, ସେ ହେଉଛି ଇନ୍ଧନ। ଯେ ଜଳେଇବାରେ ସାହାଯ୍ୟ କରୁଛି ସେ ହେଉଛି ଇନ୍ଧନ। ତ ଇନ୍ଧନର ସହଯୋଗରେ ଯାଇ କାଠଟା, ଯେଉଁ କାଠରେ କାରଣ ରୂପରେ ଅଗ୍ନି ଅଛି, ସୂକ୍ଷ୍ମ ଭାବରେ ଅଗ୍ନି ଅଛି, ଯାହାକୁ ଖାଲି ଆଖିରେ ଅଗ୍ନିଟା ଦିଶୁନାହିଁ, ତାକୁ ଯଦି ଇନ୍ଧନ ସହିତ ସଂଯୋଗ କରିଦିଆଯାଏ, ଜଳିବା ବସ୍ତୁ ସହିତ ଯଦି ସଂଯୋଗ କରିଦିଆଯାଏ, ତାହେଲେ ଯେଉଁ ସୂକ୍ଷ୍ମ ରୂପରେ ଥିବା କାଠର ଅଗ୍ନି ମିଶିକିରି ଜଳିଯିବ। ତ ଋଷି କହିଲେ, ଯେମିତି କାଠ ଭିତରେ ଥିବା ଅଗ୍ନି ସୂକ୍ଷ୍ମ ରୂପରେ ଥିବାବେଳେ ମୂର୍ତ୍ତିଟା ଦେଖାଯାଏ ନାହିଁ, ଅଗ୍ନିର ସ୍ୱରୂପଟା ଦେଖାଯାଏ ନାହିଁ, ଅଗ୍ନି ଅଛି ବୋଲି ତାର ସ୍ୱଭାବଟା ଦେଖାଯାଏ ନାହିଁ, ଅଗ୍ନି ଅଛି ବୋଲି ତାର କୌଣସି ସତ୍ତାଟା ଦେଖାଯାଏ ନାହିଁ, ଅଗ୍ନିର ଅବସ୍ଥିତିଟା ମଣିଷ କାଠକୁ ଦେଇକରି ଯେମିତି ଜାଣିପାରେ ନାହିଁ, କିନ୍ତୁ ଜାଳିଲା ବସ୍ତୁ ସହିତ ମିଶାଇ ଦେଲେ ତା ଭିତରେ ଥିବା ଅଗ୍ନି ଜାଳିଲା ବସ୍ତୁ ସହିତ ସଂଯୋଗ ହେଇକିରି, ସଂଯୁକ୍ତ ହେଇକିରି ଯେମିତି ଜଳେ, ଠିକ୍ ସେମିତି ସେ କହିଲେ ସଭୂୟ ଏବ ଇନ୍ଧନ ଯୋନି ଗୁହ୍ୟ। ଯେମିତି ଇନ୍ଧନ ସହିତ ସଂଯୋଗ ହେଇକିରି ସେ କାଠ ବା ସେ ବସ୍ତୁଟା ବା ସେ ଜଳିବା ବସ୍ତୁଟା ଯେଉଁଟା ସୂକ୍ଷ୍ମ ରୂପରେ ଅଛି, ତାକୁ ଗୁହ୍ୟ, ଗୁହ୍ୟ ମାନେ ଯେଉଁଟା ଲୁଚିକିରି ଅଛି, ଛପିକିରି ଅଛି, ଲୁକାୟିତ ଭିତରେ ଅଛି, ତା ଭିତରେ ଅଛି, ଗୁହ୍ୟ ହିସାବରେ ଅଛି, ଗୁଣ ହିସାବରେ ଅଛି, ଗୁପ୍ତ ବିଷୟରେ ଅଛି, ଅର୍ଥାତ୍ ତାକୁ ଖାଲି ଆଖିରେ ଦେଖାଯାଉନଥିବା ଅବସ୍ଥାରେ ଅଛି। ସେ ଗୁହ୍ୟ ରୂପରେ ଥିବା ଅଗ୍ନି ଇନ୍ଧନର ସହିତ ସଂଯୋଗ ହେଇକିରି ସେ କ'ଣ ହୁଏ? ସଭୂୟ, ସେ ଅଧିକ ଜଳିଯାଏ, ବଢ଼ିଯାଏ, ସେ ପ୍ରକାଶିତ ହେଇଯାଏ, ସ୍ଥୂଳ ରୂପକୁ ଆସିଯାଏ, କାର୍ଯ୍ୟ ରୂପକୁ ଆସିଯାଏ। ସୂକ୍ଷ୍ମ ରୂପରେ ଥିବା ଅଗ୍ନି କାର୍ଯ୍ୟ ରୂପ ହେଇଯାଏ ବୋଲେ ସୂକ୍ଷ୍ମ ରୂପରେ ଜଳୁନଥିବା ଆମ କାଠର ଅଗ୍ନି ଜଳିଯାଏ, ପ୍ରକାଶିତ ହେଇଯାଏ। ଅର୍ଥାତ୍ ଅଗ୍ନି କାଠ ଭିତରେ ଥିବା ସୂକ୍ଷ୍ମ ଅଗ୍ନି ବାହାରକୁ ପ୍ରକାଶିତ ହେଇଯାଏ, ଗୁପ୍ତ ଭାବରେ ଥିବା ଅଗ୍ନି କାଠର ବାହାରେ ପ୍ରକାଶିତ ହେଇଯାଏ। ତେଣୁ ଆମେ ଜଳୁଥିବା ନିଆଁରେ କାଠ ଖଣ୍ଡେ ଦେଲେ ସେଟା ଜଳିକିରି ପ୍ରକାଶିତ ହେଇଯାଉଛି, ତାର ପ୍ରକାଶଟା ସବେ ଦେଖିପାରିବା। ଠିକ୍ ସେମିତି ଏଇ ଉଦାହରଣଟା ଯଦି ଭଲ ଭାବରେ ବୁଝିଲ, ଠିକ୍ ସେମିତି ସେ କହିଲେ ତଦୋଭୟମ୍ ବେଇ ପ୍ରଣବେନ ଦେହେ, ଏ ଦେହରେ ସେମିତି ପରମାତ୍ମା ବି ଅଗ୍ନି ରୂପରେ, କାରଣ ରୂପରେ, ସୂକ୍ଷ୍ମ ଭାବରେ ଅଛନ୍ତି। ଏ ଦେହରେ ଅଛନ୍ତି ଈଶ୍ୱର। କାଠରେ ଅଗ୍ନି ଥିଲା ପରି, ଲୁକାୟିତ ଥିଲା ପରି, ଖାଲିରେ ନ ଦେଖା ଯାଉଥିଲା ପରି ଅଛି। ତମେ ଦେଖିପାରୁନ ବୋଲି ନାହିଁ ବୋଲି କହିପାରିବନି, ନାହିଁ ବୋଲି କହିପାରିବନି। ତାର ମୂର୍ତ୍ତି ଦିଶୁନାହିଁ, କିନ୍ତୁ ଅଛି, ତାର କାରଣ ଅଛି, ସେଠି ସୁପ୍ତ ଭାବରେ ଅଛି, ଗୁପ୍ତ ଭାବରେ ଅଛି। ଋଷି କହିଲେ ସେମିତି ଭାବରେ ତଦୋଭୟମ୍, ତଦୋଭୟମ୍, ତଦ୍ ଉଭୟମ୍, ଉଭୟମ୍ ଶବ୍ଦ ଜୀବାତ୍ମା ପରମାତ୍ମା ପାଇଁ ଅଛି। ଏ ଦେହରେ ଦୁଇ ଜଣ ଗୁପ୍ତ ଭାବରେ ଅଛନ୍ତି, ଗୋଟେ ଜୀବାତ୍ମା ଆଉ ପରମାତ୍ମା। ଜୀବାତ୍ମା ଦିଶୁନି, ପରମାତ୍ମା ବି ଦେଖାଯାଉନାହାନ୍ତି। ତଦ୍ ଉଭୟମ୍, ସେଇ ଉଭୟ ଶକ୍ତି ଜୀବାତ୍ମା ଭିତରେ ପରମାତ୍ମା ମଧ୍ୟ ବିଦ୍ୟମାନ ଅଛନ୍ତି। ଏ ଉଭୟ ସତ୍ତା ଶରୀର ଭିତରେ ବିଦ୍ୟମାନ ଅଛନ୍ତି, କିନ୍ତୁ ବାହାର ଦୁନିଆରେ ଦେଖାଯାଉନାହାନ୍ତି। ବାହାର ଲୋକ ଦେଖିପାରେ ନାହିଁ, ନିଜେ ମଧ୍ୟ ଆଖିରେ ଦେଖିପାରେ ନାହିଁ, ନିଜର ଆଖିରେ ମଧ୍ୟ ଦେଖାଯାଏ ନାହିଁ। ଅର୍ଥାତ୍ ଯୋନି ରୂପରେ ଅଗ୍ନି ଯେମିତି କାଠରେ ଅଛି, ଆଉ ଇନ୍ଧନ ସହିତ ମିଶିଲେ ଯେମିତି ଅଧିକ ଜଳି ଉଠେ, ଏ ଶରୀର ଭିତରେ ଥିବା ଜୀବାତ୍ମା ଏବଂ ପରମାତ୍ମା ମଧ୍ୟ ସେମିତି ଗୁପ୍ତ ଭାବରେ ଅଛନ୍ତି, ଲୁକାୟିତ ଭାବରେ ଅଛନ୍ତି, ସୂକ୍ଷ୍ମ ଭାବରେ ଅଛନ୍ତି, କାରଣ ଭାବରେ ଅଛନ୍ତି, ଖାଲି ଆଖିରେ ଦେଖାଯାଉନାହାନ୍ତି, ଅଛନ୍ତି।
ଦେଖାଯାଉନାହାନ୍ତି ମାନେ ନାହାନ୍ତି ଏମିତି ନାହିଁ, ଭିତରେ ଅଛନ୍ତି। ତେଣୁ ମଣିଷ ଯଦି ନିଜର ଜୀବାତ୍ମାକୁ ବାହାରେ ନ ଖୋଜିକିରି, ପରମାତ୍ମାକୁ ବାହାରେ ନ ଖୋଜିକିରି, ନିଜ ଶରୀର ରୂପୀ କାଠ ଭିତରେ ଅଗ୍ନି ଖୋଜିଲା ଭଳି, ନିଜ ଶରୀର ଭିତରେ ଥିବା ଅଗ୍ନିକୁ ଜଳେଇଲା ପରି, ପ୍ରକାଶିତ କଲା ପରି ଯଦି ମିଶେଇ ଦେବ ଇନ୍ଧନ ସହିତ, ତାହେଲେ ଠିକ୍ ସେମିତି ଭାବରେ ଜୀବାତ୍ମା ଆଉ ଶରୀର ଯଦି ଏମିତି ଇନ୍ଧନ ସହିତ ମିଶେଇ ଦେଲେ ଯେମିତି ଅଗ୍ନିର ପ୍ରକାଶ ହୁଏ, ସେମିତି ଇନ୍ଧନ କ'ଣ ହେବ? କାହା ସାଙ୍ଗରେ ଆତ୍ମାକୁ ମିଶେଇଲେ ଇନ୍ଧନ ହେବ? ସେ କହିଲେ ପ୍ରଣବେନ ଦେହେ, ଏ ଦେହ ରୂପକ ଇନ୍ଧନ ସହିତ ଜୀବାତ୍ମା ଯଦି ସଂଯୋଗ ହେବ, ଅର୍ଥାତ୍ ଶରୀର ମନ, ଦେହରେ କ'ଣ କ'ଣ ଅଛି? ଶରୀରରେ ସବ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଏକାଦଶ ଅଛନ୍ତି। ଆଉ କିଏ ଅଛି? ବୁଦ୍ଧି ଅଛି। ଏ ସମସ୍ତ ଶରୀର ବୋଇଲେ ଏମାନଙ୍କୁ ବୁଝାଯିବ, ଶରୀର ବୋଇଲେ ଏମାନଙ୍କୁ ବୁଝାଯିବ। ଆଉ ଆତ୍ମା ଏବଂ ଏ ସବୁ ଶରୀର ଏ ଦେହ ଭିତରେ ଯଦି ଏମିତି ଅଗ୍ନି ଇନ୍ଧନ ସହିତ ମିଶିଗଲେ ଯେମିତି ପ୍ରକାଶ ହେଇଯାଏ ଆଉ ଲୁଚିକି ରହିପାରେ ନାହିଁ, ସେମିତି ଜୀବାତ୍ମା ଏ ଶରୀରକୁ ନେଇକରି ଯଦି ପ୍ରଣବକୁ ଯୁକ୍ତ କରିଦେବ, ସେ ପ୍ରଣବ ରୂପକ ଇନ୍ଧନ ଯଦି ଢାଳିବ, ଏ ଶରୀରରେ ପ୍ରଣବ ରୂପକ ଇନ୍ଧନ ଯଦି ଢାଳିବ, ଶରୀର ସହିତ ପ୍ରଣବ ଧ୍ୱନି, ଓମକାର ଧ୍ୱନି, କେବଳ ପ୍ରଣବ ଧ୍ୱନି, କେବଳ ପ୍ରଣବ ଧ୍ୱନି। ତ ଋଷି କହିଲେ ତଦୋଭୟମ ତଦ ଉଭୟମ वै ପ୍ରଣବେନ ଦେହେ, ପ୍ରଣବେନ ପ୍ରଣବ ଦ୍ୱାରା, କେବଳ କେବଳ ଓମକାର ଦ୍ୱାରା, କେବଳ ଅ ଉ ମ ଦ୍ୱାରା ନିଜର ଦେହ ସହିତ ସଂଯୋଗ କରିଦେବ ଯଦି, ଅର୍ଥାତ୍ ମଣିଷ ଆୟୁଷ ଥିବା ଭିତରେ, ବଞ୍ଚୁଥିବା ଭିତରେ, ଆଖି କାନ ନାକ କାମ କରୁଥିବା ଭିତରେ, ମନ କାମ କରୁଥିବା ଭିତରେ, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ କାମ କରୁଥିବା ଭିତରେ, ଜୀବନ୍ତ ଅବସ୍ଥାରେ ସୁସ୍ଥ ଶରୀରରେ ଯଦି ଏକାଗ୍ର ଚିତ୍ତ ହେଇକରି ପ୍ରଣବ ସହିତ ସେ ଯଦି ଧ୍ୟାନସ୍ଥ ହେବ, ନିଜ ଦେହ ଭିତରେ ଯଦି ପ୍ରଣବର ପ୍ରକମ୍ପନ କରିବ, ପ୍ରଣବର ସାଧନ କରିବ, ଓମକାର ଜପ କରିବ, ଓମର ଅର୍ଥ ଚିନ୍ତନ କରିବ, ଓମର ଭାବନା କରିବ, ଓମର ଧାରଣା କରିବ, ଓମର ଧ୍ୟାନ କରିବ, ତାହେଲେ ସେ ଶରୀରରେ ପ୍ରଣବ ଉଚ୍ଚାରଣ କଲେ ତଦୋଭୟମ, ସେ ଉଭୟର ପ୍ରକାଶ ହେଇଯିବ। ଯେଉଁମାନେ କାରଣ ରୂପରେ ଅଛନ୍ତି, କିଏ କିଏ? ଜୀବାତ୍ମା, ପରମାତ୍ମା, ଏମାନେ ଅଗ୍ନି ଭଳି ସୂକ୍ଷ୍ମ ଅବସ୍ଥାରେ ଅଛନ୍ତି, କାରଣ ଅବସ୍ଥାରେ ଅଛନ୍ତି, ଅତି ସୂକ୍ଷ୍ମ ସତ୍ତା ହିସାବରେ ଶରୀରରେ ଅଛନ୍ତି। କିନ୍ତୁ ଏହି ଶରୀରରେ ଯଦି ପ୍ରଣବ ରୂପକ ଧ୍ୱନିକୁ ଯଦି ଏଠାରେ ଯଦି ପ୍ରକମ୍ପନ କରାଯାଏ, ତପସ୍ୟା କରାଯାଏ, ଏଟାକୁ ସାଧନ କରାଯାଏ, ଓମକାର ସାଧନ କରାଯାଏ, ତାହେଲେ ଏ ଦୁଇଟି ସୂକ୍ଷ୍ମ ଶକ୍ତିର ପ୍ରକାଶ ହେଇଯାଏ। ଜୀବାତ୍ମା ସ୍ୱୟଂ ନିଜର ପ୍ରକାଶ କରେ ବା ନିଜକୁ ଦେଖିପାରେ ଏବଂ ତା ଭିତରେ ଥିବା ଈଶ୍ୱରଙ୍କୁ ମଧ୍ୟ ଦେଖିପାରେ। ଯେତେବେଳେ ଜୀବାତ୍ମା ନିଜ ଭିତରେ ପ୍ରବେଶ କରେ, ନିଜ ଭିତରେ ଥିବା ଈଶ୍ୱରଙ୍କୁ ମଧ୍ୟ ଦେଖିପାରେ। ତେଣୁ ଯେଉଁ ଜୀବାତ୍ମା ମାନେ ନିଜର ଶରୀରକୁ ପବିତ୍ର ରଖିକିରି ତପସ୍ୟାରତ ହେଇକିରି ପବିତ୍ର ଓମକାର ଶବ୍ଦରେ ତ ବହୁତ ସାଧନା କରନ୍ତି, ସେମାନେ ନିଜର ଜୀବାତ୍ମା ସହିତ ପରମାତ୍ମା ଏ ଉଭୟ ଶକ୍ତିକୁ ପ୍ରକାଶିତ କରିବା ପାଇଁ, ନିଜର ଭିତରେ ପ୍ରକାଶିତ କରିବା ପାଇଁ ସମର୍ଥ ହେଇଯାଆନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ବାହାର ଦୁନିଆରେ ଏଇ ପରମ ବ୍ରହ୍ମ ସତ୍ତାକୁ, ଏ ବିରାଟ ସୃଷ୍ଟି ଭିତରେ ପରମ ବ୍ରହ୍ମ ସତ୍ତାକୁ ଖୋଜି ଖୋଜି ବହୁତ ଭାବରେ ବାହାରେ ଉପାସନା କରନ୍ତି, ବାହାରେ ପୂଜାପାଠ କରନ୍ତି, ବହିର୍ଗମନ କରନ୍ତି, ଶରୀରରୁ ବାହାରେ ଈଶ୍ୱରକୁ ଦେଖିବାକୁ ପ୍ରୟାସ କରନ୍ତି, ତାଙ୍କ ପାଇଁ ଏ ସୂତ୍ରରେ ଆମର ବେଦରେ କୌଣସି ବ୍ୟବସ୍ଥା ନାହିଁ। ବାହାର ଦୁନିଆରେ ଈଶ୍ୱରଙ୍କୁ ପୂଜା କରିକିରି, ଧ୍ୟାନ ମାଧ୍ୟମରେ ଈଶ୍ୱରଙ୍କୁ ପୂଜା ନ କରିକିରି, ଜପ ମାଧ୍ୟମରେ ଈଶ୍ୱରଙ୍କୁ ପୂଜା ନ କରିକିରି, ଧାରଣା ମାଧ୍ୟମରେ ଈଶ୍ୱରଙ୍କୁ ଧ୍ୟାନ ନ କରିକିରି, ଅନ୍ୟ କୌଣସି ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତି ବା ପ୍ରକାଶ କରିବାର ସାଧନ ବେଦରେ ନାହିଁ, ଆଉ ଉପନିଷଦରେ କେଉଁଠୁ ଆସିବ? ତେଣୁ ଉପନିଷଦକାର ଏମିତି 13 ନମ୍ବର ମନ୍ତ୍ରରେ କହିଲା ପରେ ଆହୁରି ଜଳଜଳ ପ୍ରାଞ୍ଜଳ କହିଛନ୍ତି, ଆହୁରି ସ୍ପଷ୍ଟ କଥା କହିଲେ। ସ୍ୱଦେହମ୍ ଅରଣିಂ କୃତ୍ୱା ପ୍ରଣବಂ ଚୋତ୍ତରଣିಂ ଧ୍ୟାନಂ ନିର୍ମନ୍ଥନାନ୍ ଦେବಂ ପଶ୍ୟନ୍ନିଗୁଡ଼ବତ୍, ପଶ୍ୟନ୍ ନିଗୁଡ଼ବତ୍, ନିଗୁଡ଼ବତ୍, ଗଭୀର ଗମ୍ଭୀର ଗୁପ୍ତ ଭାବରେ ସୂକ୍ଷ୍ମ ଭାବରେ ଲୁଚିକିରି ଥିବାର ସେଇ ଅବସ୍ଥାରେ ପରମପିତା ପରମାତ୍ମା ବା ବ୍ରହ୍ମ ଶକ୍ତିକୁ ପଶ୍ୟନ୍ ଦେଖିପାରେ। ସେ କେମିତି ଦେଖେ? ଧ୍ୟାନମ ନିର୍ମନ୍ଥନାମ, ଧ୍ୟାନ ପୂର୍ବକ ମନ୍ଥନ କରିବ ଯଦି। ଧ୍ୟାନ ହେଉଛି ମନ୍ଥନ। ଯେମିତି ତାରପରେ ଆଉ ବି ବଢ଼ିଆ ବଢ଼ିଆ ଉଦାହରଣ ଅଛି। ଏଠି ଗୋଟେ ଉଦାହରଣ ହେଲା ସଦେହ ଅରଣିମ କୃତ। ଆଗକାଳରେ ଯଜ୍ଞ କରିଲା ବେଳେ ଏମିତି ମାଚିସ୍ର ବ୍ୟବହାର ହେଉନଥିଲା, ଦିଆସିଲି କାଠି ଲାଇଟର ଏମିତି ନାହିଁ। ଆଗକାଳରେ କାଠ ଦୁଇ ଖଣ୍ଡ ନିଆ ହେଉଥିଲା। ଗୋଟେ କାଠ ଏମିତି ଚେପଟା ଥିଲା, ଏମିତି ଗୋଟେ ଛୋଟିଆ ଗୋଲଟେ ରହୁଥିଲା, ତାକୁ ଅରଣି କୁହାହେଉଥିଲା। ଆଉ ଉପରେ ସେ କାଠରେ ଏମିତି ଗୋଟେ ଗୋଲଟେ ଥିଲା, ଯେଉଁଠି କି ଏମିତି ଦହି ବିଳିଲେ ଯେମିତି ହୁଏ, ଦହି ମହି ବିଳନ୍ତି ଘିଅ ବାହାର କରିବା ପାଇଁ, ଏମିତି ରସିରେ ଲଗେଇକିରି ତାକୁ ବିଲନ୍ତି। ଜୋରରେ ଶକ୍ତି ଲଗେଇକିରି ବିଲିଲେ କାଠ ସାଙ୍ଗରେ କାଠ, ଅଗ୍ନିରେ କାଠ ଭିତରେ ଅଗ୍ନି ଅଛି କେମିତି ଜାଣିବ? ଘର୍ଷଣ ହେଲେ ଜାଣିବ। ତେଣୁ ଗୋଟେ କାଠ ଖଣ୍ଡ ତଳେ ଏମିତି ପଟା ପରି ରଖାଗଲା, ସେଠି ଛୋଟିଆ ଗୋଲଟେ ରଖିଦିଆଗଲା, କରିଦିଆଗଲା ହୋଲ୍ ଗୋଲ। ତାପରେ ଉପର କାଠରେ ଏମିତି ଛୋଟିଆ ଗୋଲ ବଲ୍ ପରି କରିଦିଆଗଲା, ସେଇଟା ଭରି ଦିଆଗଲା ସେଠି। ତାପରେ ତାକୁ ଏମିତି ଆମର ଯେଉଁ ଖଟଖୁରା ଭଳି ଥାଏ ସେଠି କୁନ୍ଦା କୁନ୍ଦା, ସେଠି ରସି ଲଗେଇ ଦିଆଯାଏ। ଆଉ ଜଣେ ସେପଟେ ଜଣେ ଏପଟେ ଜୋର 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 ଘଷିଲେ, ତିନି ଚାରି ଥର ଘଷିଲେ ସେଠି ବାହାରିଯାଏ। ଆମେ ଶୁଣିଛୁ, କରିଛନ୍ତି ବି, ଇନ୍ଦ୍ର ପୂଜା କରୁଥିଲା ବେଳେ ଛୋଟବେଳେ ମୁଁ ଦେଖିଛି, ଆମ ପୂଜାରୀମାନେ ସୁନାରୀ ଗଛ ଆଣୁଥିଲେ। ସୁନାରୀ ଗଛ, ସୁନାରୀ ଗଛରେ ଅଗ୍ନିତତ୍ତ୍ୱ ଟିକେ ବେଶୀ ଅଛି। ତ ସୁନାରୀ ଗଛ ଦୁଇ ଖଣ୍ଡ ଏଡ଼ିକି ଏଡ଼ିକିଟା ଆଣିବେ, ଆଉ ସୁନାରୀ ଗଛ କାଠଟା ଏମିତି ଯଦି ଘୋରିଦେବେ, ନିଆଁ ବାହାରୁଥିଲା। କପା ଟିକେ ରଖିଦେଉଥିଲେ ସାଇଡ଼୍ରେ, ଆଉ କପାରେ କର୍ପୂର ଟିକେ ଲାଗି ଦେଇଥିଲା, ସାଙ୍ଗେ ସାଙ୍ଗେ ସେଠୁ ଚିଙ୍ଗାରି ବାହାରୁଥିଲା, ପୁଲିଙ୍ଗ ଯେମିତି ଲାଇଟର ମାରିଲେ ଯେମିତି ବାହାରେ, ସେମିତି ଗୋଟେ ଗୋଟେ ବାହାରେ, ଆଉ ସାଙ୍ଗେ ସାଙ୍ଗେ ଲାଗିଯାଉଥିଲା କପାରେ ଏବଂ ଜଳି ଯାଉଥିଲା। ସେଇଟା ହେଉଛି ଯଜ୍ଞ ଅଗ୍ନି। ଆଗକାଳରେ ମାଚିସ୍ ଗୁଡ଼ିକର ଏତେ ବହୁଳ ବ୍ୟବହାର ନଥିଲା। ତ ଆମର ଏମିତି ଅଗ୍ନି ବାହାର କରୁଥିଲା, ସେ ଅଗ୍ନିକୁ ବଞ୍ଚେଇ ରଖୁଥିଲେ ଘରମାନଙ୍କରେ, ଅଗ୍ନିକୁ ଲିଭଉ ନଥିଲେ। ସମସ୍ତଙ୍କର ଘରେ ଅଗ୍ନି ରହୁଥିଲା ଆଗେ। ତ ଅଗ୍ନିକୁ ସମସ୍ତେ ରଖୁଥିଲେ ସକାଳେ ଯାଏ, ଆଉ ସେଇ ପୂର୍ବ ଦିନର ଅଗ୍ନି ପରଦିନରେ କାମରେ ଆସୁଥିଲା। ଏମିତି ଭାବରେ ବ୍ୟବହାର ହେଉଥିଲା। ତ ଯେଉଁ କାଠ ଖଣ୍ଡିରେ ଅଗ୍ନି ବାହାର କରାଯାଏ ତାକୁ କହନ୍ତି ଅରଣୀ। ତ ଅରଣୀରେ ଦୁଇ ଖଣ୍ଡ କାଠ ଥାଏ, ଗୋଟେ ତଳ କାଠ, ଗୋଟେ ଉପର କାଠ। ଗୋଟେ ତଳ କାଠ ହେଉଛି ବେସ୍, ଉପର କାଠ ହେଉଛି ଘର୍ଷଣ ବାଲା, ଯିଏ ଘଷି ହେବ। ତଳଟା ରହିଥିବ, ଉପରେ ଘଷି ହେବ। ତେଣୁ ଗୋଟେ ହେଉଛି ପୂର୍ବ ଅରଣୀ, ଆଉ ଗୋଟେ ହେଉଛି ଉତ୍ତର ଅରଣୀ। ତଳଟା ହେଉଛି ପୂର୍ବ ଅରଣୀ, ଆଉ ଉପରଟା ହେଉଛି ଉତ୍ତର ଅରଣୀ। ତ ଏଟାକୁ ଉଦାହରଣ ବର୍ତ୍ତମାନ ଋଷି ଦେଉଛନ୍ତି, ସଦେହମ ଅରଣୀମ କୃତ୍ୱା, ନିଜର ଦେହଟାକୁ ବେଶ ବେଶ ବାଲା ତଳବାଲା ଅରଣୀ କରିଦିଅ। ନିଜର ଦେହଟାକୁ ଗୋଟେ ଅରଣୀ କର। ଆଉ ପ୍ରଣବମ ଚ ଉତ୍ତର ଅରଣୀ, ଆଉ ପ୍ରଣବ ବା ଓମକାର ଧ୍ୱନି, ଔ ମ ଧ୍ୱନିଟାକୁ ଉତ୍ତର ଅରଣୀ କର। ଧ୍ୟାନମ ନିର୍ମନ୍ଥନାନ ଦେବମ, ଧ୍ୟାନରେ ମନ୍ଥନ କର ତାକୁ, ବାରମ୍ବାର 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 ଓମକାର ଧ୍ୟାନ କର। ଓମ୍ ଉଚ୍ଚାରଣ କର, ଧ୍ୟାନ କର, ଓମ୍ ଉଚ୍ଚାରଣ କର, ଧ୍ୟାନ କର, ଓମ୍ ଉଚ୍ଚାରଣ କର, ଧ୍ୟାନ କର। ତାକୁ ଋଷି ପତଞ୍ଜଳି ବହୁବାର କହିଛନ୍ତି, ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ। ତେଣୁ ଆମେ ଯଦି ଏଇଟା ଚିନ୍ତନ କରିବା ତାହେଲେ କ'ଣ ଲାଭ ଦେବ? ଋଷି କହିଲେ ପ୍ରତ୍ୟେକ ଚେତନା ଅଧିଗମୋ ଅନ୍ତରାୟ ଅଭାବଶ୍ଚ। ପ୍ରତ୍ୟେକ ଚେତନା ଅଧିଗମ, ଚେତନା ବୋଇଲେ ଆତ୍ମିକ ଶକ୍ତି, ଚୈତନ୍ୟ ପ୍ରାପ୍ତି ହେଇଯାଏ, ଚୈତନ୍ୟର ଉଦୟ ହେଇଯାଏ, ଆତ୍ମାର ସାକ୍ଷାତକାର ହେଇଯାଏ। ଆଉ କ'ଣ ଲାଭ ହୁଏ? ସେ ଅନ୍ତରାୟ ଅଭାବଶ୍ଚ, ଈଶ୍ୱର ସାକ୍ଷାତକାର କରିବାରେ ଯେତେ ବାଧା ଅନ୍ତରାୟ ଅଛି, ଯେତେ ବିଘ୍ନ ଆସେ, ଅଭାବ ହେଇଯାଏ। ଅଭାବଶ୍ଚ, ଦୁଇଟା ମହାନ ଲାଭ ହେଉଛି ଆମର। ଈଶ୍ୱର ସାକ୍ଷାତକାର କରିବା ପାଇଁ କିଏ କିଏ ବାଧା ଦେଉଛନ୍ତି?
ବ୍ୟାଧି, ଯେତେ ବ୍ୟାଧି ରୋଗ ଯେତେ ଅଛି, ଏ ରୋଗବାଲା ଲୋକ ଈଶ୍ୱର ପ୍ରାପ୍ତି ହେବ ନାହିଁ। ଯାହାର ଶରୀର ମଜବୁତ ନାହିଁ ତ ଧ୍ୟାନ ସମ୍ଭବ ନାହିଁ, ଧ୍ୟାନ କଲେ ପାଗଳ ହେଇଯିବ ସେ। ମସ୍ତିଷ୍କରେ ବ୍ୟାଧି ବଡ଼ ବାଧକ, ଶରୀର ବଡ଼ ବାଧକ। ବ୍ୟାଧି ଯଦି ହେଇଗଲା, ସ୍ତ୍ୟାନମ, ସ୍ତ୍ୟାନମ ବେଲେ ଅରୁଚି ଆସିଯାଏ। ଈଶ୍ୱରକୁ ଧ୍ୟାନ କରିବା, ଓମକାର କରିବା, ଆମର ପ୍ରାଣାୟାମ କରିବା, ଯୋଗ କରିବା, ଏଗୁଡ଼ା ସବୁ ମନ ଲାଗେ ନାହିଁ। ଏଟାକୁ ସ୍ତ୍ୟାନମ, ଛାଡ଼ିଦିଏ ସେ, ଗୁରୁତ୍ୱ ଦିଏ ନାହିଁ ଜୀବନରେ। ବ୍ୟାଧି ସ୍ତ୍ୟାନମ। ଆଳସ୍ୟମ, ଶକ୍ତି ଅଛି, ମନ ଅଛି, ବୁଦ୍ଧି ଅଛି, କିନ୍ତୁ ଆଳସ୍ୟ ପରାୟଣ ହେବ, ଶକ୍ତିରେ ଭାରିପନ ହେଇଯିବ। ଶକ୍ତି ଥାଇକିରି ବି ଅଳସୁଆ ହେବ, ଶକ୍ତି ଥାଇକିରି କର୍ମ କରିବ ନାହିଁ, ସାମର୍ଥ୍ୟ ଥାଇକିରି କର୍ମ କରିବ ନାହିଁ, ଆଳସ୍ୟ। ତେଣୁ ଏମିତି ଅଛି। ନିଦ୍ରା, ଠିକ୍ ସାଧନା କଲାବେଳେ ନିଦ ଆସିଯିବ। ତନ୍ଦ୍ରା, ଝୁମେଇବ, ଘୁମେଇବ। ଆଧ୍ୟାତ୍ମିକ ସାଧନା ବେଳେ ଏମିତି ଢୁଲେଇବ ସବୁ, ନିଦ୍ରା, ତନ୍ଦ୍ରା। ଆଉ ବି ଅଛି ପ୍ରମାଦ। ପ୍ରମାଦ ମାନେ ଆମେ ଯେଉଁ ନା ସ୍ୱାଧ୍ୟାୟ ନ ପ୍ରମାଦ କୁହାହେଉଛି, ଛାଡ଼ିବ ନାହିଁ। ସେ ଯେଉଁ ଯେଉଁ ଭଲ ଭଲ କାମ କରୁଥାଏ ତାକୁ ଛାଡ଼ିଦିଏ, ମଝିରେ ମଝିରେ ଛାଡ଼ିଦିଏ, ପ୍ରମାଦ କରେ, ଠିକ୍ ନିୟମ ପୂର୍ବକ କରେ ନାହିଁ, ନିୟମ ଛାଡ଼ିଦିଏ। ଯେଉଁ ବ୍ୟବସ୍ଥା, ବୈଦିକ ବ୍ୟବସ୍ଥା ତାର ନିୟମରେ କରେ ନାହିଁ ସେ, ପ୍ରମାଦ। ବେଦ ସ୍ୱାଧ୍ୟାୟ କରିବନି, ପ୍ରାଣାୟାମ କରିବନି, ଜପ କରିବନି, ଯଜ୍ଞ କରିବନି, ଠିକ୍ ସମୟରେ ସ୍ନାନ କରିବନି, ସନ୍ଧ୍ୟା କରିବନି, ପ୍ରାର୍ଥନା କରିବନି, ଠିକ୍ ସମୟରେ ନିଦ୍ରା ଯିବନି। ଏଇଟା ହେଉଛି ଏମିତି ଭାବରେ ପ୍ରମାଦ। ଅଲବ୍ଧ ଭୂମିକତ୍ୱ, ଅନବ୍ୟବସ୍ଥିତ ଚିତ୍ତତ୍ୱ। ଅଲବ୍ଧ ଭୂମିକତ୍ୱ, ଯେତେ ସାଧନା କଲେ ବି କେବେ ବି ମନର ଏକାଗ୍ରତା ପ୍ରାପ୍ତି ହୁଏ ନାହିଁ। ଅଲବ୍ଧ ଭୂମିକତ୍ୱ, ଅଲବ୍ଧ, ଲାଭ ହୁଏ ନାହିଁ, ଏକାଗ୍ରତା ଲାଭ ହୁଏନି, ମନର ସ୍ଥିରତା ଆସେ ନାହିଁ, ସମାଧି କେବେ ଲାଗେ ନାହିଁ, ଈଶ୍ୱର ସହିତ କେବେ ମିଶି ହୁଏ ନାହିଁ। ଏଇଟା ଅଲବ୍ଧ ଭୂମିକତ୍ୱ। ଅନବସ୍ଥିତ ଚିତ୍ତ, ଆଉ ଚିତ୍ତ ଅନବସ୍ଥିତ, ଚିତ୍ତରେ ବିକ୍ଷେପ ଆସିବା, ଚିତ୍ତର ଚଞ୍ଚଳତା ଆସିଯିବା। ଧ୍ୟାନ କଲାବେଳେ ଚିତ୍ତ ଏପଟ ସେପଟ ଦୌଡ଼ା ଧାଁ ଧପଡ଼ କରିବ, ଚିତ୍ତଟା ନିଜର ଆୟତରେ ରହିବ ନାହିଁ, ଆତ୍ମା ଚିତ୍ତକୁ ନିଜର ଆୟତରେ ରଖି ନପାରେ। ଏଗୁଡ଼ା ସବୁ ହେଉଛି ଯୋଗର ଗୋଟେ ଗୋଟେ ବାଧା। ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ସାଧନ ଅଛି, ଯମ ନିୟମ ଆସନ ଇତ୍ୟାଦିର, ଏ ଗୋଟେ ବଡ଼ ବାଧା। ଆଉ ବି ଆହୁରି ଅନେକ ଅଛି, ଆହୁରି ଉପବାଧା ଅଛି। ଶ୍ୱାସ ପ୍ରଶ୍ୱାସ ଗଛି, ଆମର ଯେଉଁ ଶ୍ୱାସ ପ୍ରଶ୍ୱାସ, ସୁଖ ଦୁଃଖ, ଆମର ବିଭିନ୍ନ ସମୟରେ ମନ ଭିତରେ କେବେ କେବେ ଆମେ ସୁଖ ଭାବନା ଆଣୁଛେ, ଦୁଃଖ ଭାବନା ଆଣୁଛେ, ଶ୍ୱାସ ଗୁଡ଼ାକ ଅସ୍ଥିରତା ଆସୁଛି। ତେଣୁ ଏମିତି ଭାବରେ ବହୁ ପ୍ରକାର ଅନ୍ତରାୟ ଅଛି, ଗୋଟେ ମୂଳ ଅନ୍ତରାୟ ଆଉ ଗୋଟେ ଉପ ଅନ୍ତରାୟ। ଏଇ ସବୁ ପ୍ରକାର ବାଧା କେବଳ ଓମକାରକୁ ଜପ କଲେ, ଓମକାରକୁ ଧ୍ୟାନ କଲେ ଆତ୍ମାର ବି ସାକ୍ଷାତ ହେଇଯାଏ ଆଉ ପରମାତ୍ମାର ବି ସାକ୍ଷାତ ହେଇଯାଏ। ତାର ପୂର୍ବରୁ ଏ ଯେତେ ଆମର ଆଧ୍ୟାତ୍ମିକ ବାଧା ଅଛି, ଯୋଗର ବାଧା ଅଛି, ଆମ ଧ୍ୟାନର ବାଧା ଅଛି, ଏକାଗ୍ରତାର ବାଧା ଅଛି, ଏଗୁଡ଼ା ସବୁ ସମାପ୍ତ ହେଇଯାଏ। ବୋଇଲେ କ'ଣ ସମାପ୍ତ ହେଇଯାଏ? ବ୍ୟାଧି ଖତମ। ପ୍ରାଣାୟାମେର ଦହେର ଦୋଷାନ, ମନୁସଂହିତାରେ ଲେଖା ହେଇଛି, ପ୍ରାଣାୟାମ କରିବା ଲୋକର ଦେହର ଦୋଷ ରହେ ନାହିଁ। ଆମର ଯେଉଁ ସାତ ଧାତୁ, ସେ ଭିତରେ ମୁଖ୍ୟତଃ ତିନି, ବାତ ପିତ୍ତ କଫ ସମାନ ହେଇଯାଏ, ବଢ଼ିଆ ହେଇଯାଏ। ବାତ ପିତ୍ତ କଫ ଠିକ୍ ରହିଲେ ଦେହରେ ଆଉ ଜ୍ୱର ନାହିଁ, କଫ ନାହିଁ, କିଛି ବାତ ନାହିଁ, କିଛି ନାହିଁ। ତେଣୁ ଏଟାକୁ ପ୍ରଶମିତ କରିବା ପାଇଁ ହେଉଛି ପ୍ରାଣାୟାମର ଆବଶ୍ୟକତା ଅଛି। ତେଣୁ ପ୍ରାଣାୟାମ ଦ୍ୱାରା ଏମିତି ହେଇଯିବ, ପ୍ରାଣାୟାମର ଦହେର ଦୋଷାନ। ଧାରଣାଶ୍ଚ କିଲବିଷମ, ଯଦି ଧାରଣ କରିବ କିଲବିଷ ବୋଲେ ପାପ ରହିବ ନାହିଁ। ଧ୍ୟାନେନ ନିରୀସରାନ ଗୁଣାନ, ଆଉ ଧ୍ୟାନ କଲେ ନିରୀଶ୍ୱରାନ, ଈଶ୍ୱର ନାହାନ୍ତି ଏମିତି ଭାବନା ରହିବ ନାହିଁ। ଈଶ୍ୱର ନାହାନ୍ତି ଏମିତି ନାସ୍ତିକ ଭାବନା ଆସିବ ନାହିଁ। କାହିଁ? ଈଶ୍ୱର ଉପଲବ୍ଧି ହେଇଯାଏ ଧ୍ୟାନ ଦ୍ୱାରା। ଈଶ୍ୱରଙ୍କର ଶକ୍ତିର ଉପଲବ୍ଧି, ତାଙ୍କର ଆନନ୍ଦର ଉପଲବ୍ଧି, ତାଙ୍କର ଜ୍ଞାନର ଉପଲବ୍ଧି। ଧ୍ୟାନ କରୁଥିବ କରୁଥିବ, ବଢ଼ିଆ ଜ୍ଞାନ ଟିକେ ଆସିଯିବ ଖସିକିରି, ବଢ଼ିଆ ବିଚାର ଆସିଯିବ, ଶାନ୍ତି ଲାଗିଯିବ, ଆନନ୍ଦ ଲାଗିଯିବ, ମନ ପ୍ରସନ୍ନ ଆସିଯିବ, ସବୁ ଚିନ୍ତା ଦୂର ହେଇଯିବ, ସମସ୍ତ ସଙ୍କଟ ଦୂର ହେଇଯିବ, ସମସ୍ତ ବାଧା ଦୂର ହେଇଯିବ, ବଡ଼ ସୁଖରେ ଲାଗିବ, ବଡ଼ ଶାନ୍ତିରେ ରହିବ, ଦେହ ଭଲ ରହିବ, ମନ ଭଲ ରହିବ, ବଡ଼ ସୁନ୍ଦର ଲାଗିବ ଧ୍ୟାନ କଲେ। ତେଣୁ ପ୍ରତ୍ୟାହାରେଣ ସଂସର୍ଗାତ, ଆମେ ଯେଉଁ ଲୋକ ସାଙ୍ଗରେ ମିଶିକିରି ଏଣୁ ସେଣୁ ବିଭିନ୍ନ ଲୋକର ବିଭିନ୍ନ କଥା, ବିଭିନ୍ନ ଲୋକର ବିଭିନ୍ନ ପାପ, ବିଭିନ୍ନ ଲୋକର ବିଭିନ୍ନ କର୍ମ ସାଙ୍ଗରେ ଯେଉଁ ସମ୍ପର୍କ ରଖୁଛେ, ସଂସର୍ଗଜନିତ ଯେଉଁ ଦୋଷ, କୁସଙ୍ଗଜନିତ ଯେଉଁ ଦୋଷ, ଦୁଷ୍ଟ ଲୋକ ସହିତ ମିଶିଲେ ଯେଉଁ ଦୋଷ ପାପ ହୁଏ, ଏ ବି ଦୂର ହେଇଯାଏ ପ୍ରତ୍ୟାହାର କରିବା ଦ୍ୱାରା। ଇନ୍ଦ୍ରିୟମାନଙ୍କୁ ଖରାପ କାମରୁ ଅଲଗେଇକିରି ଏ ଇନ୍ଦ୍ରିୟମାନଙ୍କୁ ଭଲ କାମରେ ଲଗେଇଦେଲେ ଏ ସଂସର୍ଗଜନିତ ପାପ ଦୂର ହେଇଯାଏ। ତ ଏମିତି ଚାରି ପ୍ରକାର କର୍ମ ଏଠାରେ ଦେଇଛନ୍ତି। ପ୍ରାଣାୟାମ ଦ୍ୱାରା ଦେହର ଦୋଷ, ପ୍ରତ୍ୟାହାର ଦ୍ୱାରା ସଂସର୍ଗଜନିତ ଦୋଷ, ଧାରଣା ଦ୍ୱାରା ପାପ ଦୂର ହେଇଯାଏ, ସବୁ ପ୍ରକାର ଶରୀର, ମନ, ବାଣୀର ପାପ। ଆଉ ଧ୍ୟାନ କରିବା ଦ୍ୱାରା ଈଶ୍ୱରଙ୍କର ସମ୍ବନ୍ଧୀୟ ଯେତେ ଅଜ୍ଞାନତା ଏଇସବୁ ଦୂର ହେଇକରି ଧ୍ୟାନ ଦ୍ୱାରା ଈଶ୍ୱର ସାକ୍ଷାତକାର ହେଇଯାଆନ୍ତି। ଏଇ ଯେଉଁ ପବିତ୍ର ଜ୍ଞାନ ଆମକୁ, ପବିତ୍ର ଜ୍ଞାନ, ଅମୃତ ଜ୍ଞାନ, ଗୋଟେ ଜୀବାତ୍ମାକୁ ପରମ ଶାନ୍ତି ପ୍ରାପ୍ତ କରିବା ପାଇଁ ଯେଉଁ ଅମୂଲ୍ୟ ଜ୍ଞାନ ଦିଆହେଇଛି, ଏତିକି ଛୋଟ ଗୋଟେ ସୂତ୍ର ଭିତରେ ସ୍ୱଦେହ ଅରଣ୍ୟಂ କୃତ୍ୱା, ନିଜର ଦେହଟାକୁ ଅରଣୀ ବନାଅ। ଅଗ୍ନି ସୁପ୍ତ ଭାବରେ ଥିବା ଭଳି ଏ ଶରୀର ଭିତରେ ପରମାତ୍ମା ଅଛନ୍ତି, ବିଶ୍ୱାସ ରଖ। ଏ ପର ଶରୀର ଭିତରେ ଜୀବାତ୍ମା ଅଛି, ଦେଖାଯାଉ ନାହିଁ, ବିଶ୍ୱାସ ଆଣିବାକୁ ପଡ଼ିବ, ଦୃଢ଼ ଧାରଣା ଆଣିବାକୁ ପଡ଼ିବ, ପୂର୍ଣ୍ଣ ବିଶ୍ୱାସ କରିବାକୁ ପଡ଼ିବ। ଏ ବେଦର ଏ ଘୋଷ, ଏ ବେଦର ଏ ଯେଉଁ ଆହ୍ୱାନ, ବେଦର ଯେଉଁ ଉପଦେଶ, ବେଦର ଏ ସୂତ୍ରଟାକୁ 100ରୁ 100 ଭାଗ ପୂର୍ଣ୍ଣ ଆସ୍ଥା ରଖିବାକୁ ପଡ଼ିବ। ପୂର୍ଣ୍ଣତଃ ବିଶ୍ୱାସ କରିକିରି ଏ ଶରୀରକୁ ଅରଣୀ ବନେଇବାକୁ ପଡ଼ିବ ଏବଂ ପ୍ରଣବକୁ ମଧ୍ୟ ଆଉ ଗୋଟେ ଅରଣୀ ବନେଇବାକୁ ପଡ଼ିବ। ଏବଂ ଗୋଟେ ଅରଣୀ ସହିତ ଆଉ ଗୋଟେ ଅରଣୀର ଯେମିତି ମନ୍ଥନ ହେଉଛି, ମନ୍ଥନ କଲେ ଯେମିତି ଅଗ୍ନିର ପ୍ରକାଶ, ସେମିତି ନିଜର ଶରୀର ଭିତରେ ଏ ବାଣୀ, ଏ ଇନ୍ଦ୍ରିୟ, ଏ ମନ, ଏ ବୁଦ୍ଧି ଲଗେଇକିରି ପୁରାପୁରି ଶରୀର ଭିତରେ ସମସ୍ତ ଶକ୍ତି ଖଟେଇକିରି ଓମକାର ଉଠେଇବାର ଅଛି। ମନ୍ଥନ ଏକଦମ ଏକ ଚିତ୍ତରେ ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତାର ସହିତ, ଭକ୍ତିର ସହିତ, ତନ୍ମୟତାର ସହିତ ଯଦି ଆମେ ଓମକାର ଜପିବା, ଈଶ୍ୱରକୁ ସାକ୍ଷାତ କରି ହେଇଯିବ, ଜୀବାତ୍ମାର ଜ୍ଞାନ ହେଇଯିବ। ଜୀବାତ୍ମା ସହିତ ଆମର, ଅର୍ଥାତ୍ ନିଜେ ଜୀବାତ୍ମା ନିଜର ଭେଟ କରି ପକେଇବ। ଆମେ କହୁନା, ତୁ ଜୀବାତ୍ମା ହେଇଛୁ, ତୋତେ ତୁ ଦେଖିଲୁଣି? ନାଇଁ, ମୁଁ ତ ଦେଖି ନାହିଁ। ବୋଇଲେ ତୁ ତ ତୋତେ ଦେଖିନାହିଁ, ତୁ ଦୁସରା ଲୋକକୁ କ'ଣ ଦେଖିବୁ? ତେଣୁ ଏ ହେଉଛି ଆମର ସମସ୍ତଙ୍କର ଅଭାବ ଅସୁବିଧା ଯେ ଆମେ ସ୍ୱୟଂ ନିଜର ଆତ୍ମାର ଦର୍ଶନ ମିଳିନାହିଁ। ଏଇଟା ଦର୍ଶନ ହେବା ଦରକାର। ଆଉ ଆମେ କେଉଁଥିରେ ଦର୍ଶନ କରିପାରିବା? ଧ୍ୟାନ ଦ୍ୱାରା ଦର୍ଶନ ହେଇପାରିବ। ତାର ସାଧନ କ'ଣ? ଏ ଶରୀରକୁ ପବିତ୍ର କରିବାର ଅଛି। ଏ ଶରୀରକୁ ଯେତେ ଶୁଦ୍ଧ କରିପାରିବା, ଯେତେ ନିୟମିତ କରିପାରିବା, ଅର୍ଥାତ୍ ଖାଇବା, ପିଇବା, ଉଠିବା, ବସିବା, ଶୋଇବା, ସ୍ନାନ କରିବା, ସବୁ କାମରେ ବ୍ୟବସ୍ଥିତ ନିୟମ ଅନୁସାରେ ଯଦି ନ କଲେ ଏହାର ସପ୍ତଧାତୁ ବିଗିଡ଼ି ଯାଆନ୍ତି। ତେଣୁ ଆମେ ସଂସାର ଭିତରେ ଶୁଦ୍ଧ ଖାଦ୍ୟ ଖାଇବାଟା ଯେତେ ଜରୁରୀ, ସେତେ ଜରୁରୀ ଅଛି ଏ ଶରୀରକୁ ନିରୋଗ କରିବାର ନିୟମ ଗୁଡ଼ା ଜାଣିବା ପାଇଁ। ନାୟମାତ୍ମା ବଲହୀନେନ ଲଭ୍ୟ ଲେଖା ହେଇଛି ଏଠି ବି, ଏଠି ଅଛି, ପଢ଼ିବା ଆମେ ଆଗରୁ। ନାୟମାତ୍ମା ବଲହୀନେନ, ଯାହାର ବଳ ନାହିଁ ଶରୀରରେ, ଆତ୍ମା ଦର୍ଶନ ହୁଏ ନାହିଁ। ଆତ୍ମା ଦର୍ଶନ ପାଇଁ ବଳ ନିହାତି ଦରକାର, ଶରୀରର ସୁସ୍ଥତା ନିହାତି ଦରକାର, ଶରୀରର ଯୋଗ୍ୟତା ନିହାତି ଦରକାର, ମନର ଯୋଗ୍ୟତା ନିହାତି ଦରକାର, ବୁଦ୍ଧିର ଯୋଗ୍ୟତା ନିହାତି ଦରକାର। ଏ ସମସ୍ତ ଯୋଗ୍ୟତା ଯୋଗ ଦ୍ୱାରା, ପ୍ରାଣାୟାମ ଦ୍ୱାରା, ଧ୍ୟାନ ଦ୍ୱାରା ସମ୍ପନ୍ନ ହେଇଯିବ। ତେଣୁ ଋଷି ଶେଷ କଥାଟି କହିଛନ୍ତି, ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଯେଉଁ ଧାରଣା, ଧ୍ୟାନ, ସମାଧି, ଏତେ ଲମ୍ବା ବାଟ ନ କହିକିରି ସେ କହିଲେ ଜପଟାକୁ ଜୋର ଦେଇଛି। ଶରୀରରେ ଓଙ୍କାର ଜପ କର, ପୁରା ମନ ତନ ଦେଇକିରି ଏକଦମ ଏକାଗ୍ରତାର ସହିତ ସମ୍ପୂର୍ଣ୍ଣ ପୁରାପୁରି ଭାବରେ ତନ୍ମୟତାର ସହିତ ଓମକାର ଶରୀର ଜପ ଦେଖ। ବହୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଓମକାର ସାଧନ କରିବା ଦ୍ୱାରା ନିଜର ଭିତରେ ଆତ୍ମା ପରମାତ୍ମାର ପ୍ରକାଶ ଘଟିବ ହିଁ ଘଟିବ। ତେଣୁ ଅତି ସୁନ୍ଦର ଅନ୍ତିମ ସୂତ୍ର ଦେଇଛନ୍ତି। ତେଣୁ ଏଠି ସଚେତନ ବି କରିଛନ୍ତି, ପଶ୍ୟନ୍ ନିଗୂଢ଼ବତ୍। ସେ ଆତ୍ମା ଉଭୟଙ୍କୁ, ଜୀବାତ୍ମା ପରମାତ୍ମାକୁ କେମିତି ସେ ଦର୍ଶନ କରିବ? ନିଗୂଢ଼, ଅତ୍ୟନ୍ତ ଗୂଢ଼ ଗୁପ୍ତ ଭିତରେ ଥିବାର ଦେଖିବ ସେ, ବାହାରେ ଦେଖିବ ବୋଲି କହୁନାହାନ୍ତି। ଓମକାର ଜପିଲେ ବାହାରେ ଦେଖିବ ବୋଲି କହୁନାହାନ୍ତି, ନିଗୂଢ଼ ଶବ୍ଦ ଦେଇଛନ୍ତି। ଗୁଢ଼ ଗୁପ୍ତ ଭିତରେ, ପୁରା ଗଭୀର ଭିତରେ, ହୃଦୟ ଭିତରେ, ନିଜର ଶରୀର ଭିତରେ ଦର୍ଶନ କରିବାର କଥା କୁହାହେଇଛି। ଧ୍ୟାନ ଶରୀର ଭିତରେ ହୁଏ, ବାହାରେ ଧ୍ୟାନ ହୁଏ ନାହିଁ। ଧ୍ୟାନ ଆଖି ବୁଜିଲେ ହୁଏ, ଆଖି ଖୋଲିଲେ ଧ୍ୟାନ ହୁଏ ନାହିଁ। ତେଣୁ ସଂସାର ଯେତେ ସାଂସାରିକ ପୂଜା ପାଠ ଆଖି ଖୋଲିକିରି କରୁଛନ୍ତି, ହାତ ଗୋଡ଼ ଲଗେଇକିରି କରୁଛନ୍ତି। ଧ୍ୟାନ ହାତ ଗୋଡ଼ ବନ୍ଦ ହୁଏ, ମୁଦ୍ରାରେ ରହେ, ଶରୀର ଆସନରେ ରହେ। କୌଣସି ପଦ୍ମାସନ ହେଉ କି ସୁଖାସନ କି ସିଦ୍ଧାସନରେ ବସିବାର ପଡ଼େ। ମୁଦ୍ରା ଜ୍ଞାନ ଚିତ୍ତ ମୁଦ୍ରା ଲଗେଇବାର ଅଛି। ହାତ ଗୋଡ଼ ସବୁ ବନ୍ଦ, ନିଶ୍ଚଳ। ପ୍ରାଣାୟାମରେ ମନଟାକୁ ନିଶ୍ଚଳ କରିବାର ହୁଏ, ବୁଦ୍ଧିକୁ ସ୍ଥିର କରିବାର ହୁଏ, ଆଉ ମେରୁଦଣ୍ଡ ଛାଡ଼ କରିକିରି ଏକାଗ୍ରତାର ସହିତ ବହୁ ଘଣ୍ଟା ପର୍ଯ୍ୟନ୍ତ ଓମକାର ଜପ କରିବାର ହୁଏ, ଆଉ ଓମକାର ଅର୍ଥ ଚିନ୍ତନ କରିବାର ହୁଏ, ଓମକାର ଧ୍ୟାନ କରିବାର ହୁଏ। ଆଉ ଓମକାରର ଅର୍ଥ ସହିତ ପୁରାପୁରି ମଜିଗଲେ ଯାଇକିରି ଅର୍ଥ ମାତ୍ର ନିର୍ଭାସମ, ତାକୁ କହନ୍ତି ସମାଧି। ଯେତେବେଳେ ଓମ୍ ଜପି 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 ଶବ୍ଦ ବି ଭୁଲିଯିବ, ଶବ୍ଦ ବି ଆଉ ଶୁଣାଯିବ ନାହିଁ, ଓମର କୌଣସି ଅକ୍ଷର ଦେଖାଯିବ ନାହିଁ, ଓମର କେବଳ ଅର୍ଥ ସହିତ ଏକାଗ୍ରତାର ସହିତ ସମ୍ପୂର୍ଣ୍ଣ ମଜ୍ଜିଯିବ ଆତ୍ମା ଏବଂ ନିଜର ସ୍ୱରୂପରେ ସ୍ଥିତ ହେଇଯିବ। ଯେତେବେଳେ ଆତ୍ମା କେବଳ ଆତ୍ମା, ଶରୀରର କଥା ଭୁଲିଯିବ, ମନର କଥା ଭୁଲିଯିବ, ଇନ୍ଦ୍ରିୟ କଥା ଭୁଲିଯିବ, ସାରା ଦୁନିଆର କଥା ଭୁଲିଯିବ, କେଉଁଠି ଅଛ, କ'ଣ ପିନ୍ଧିଛ, କ'ଣ ଖାଇଛ, ସବୁ କଥା ଭୁଲିଯିବ। ଯେତେବେଳେ ଆତ୍ମା ସ୍ୱରୂପରେ ଅବସ୍ଥିତ ହେବ, ଇଏ ହେଉଛି ଈଶ୍ୱର ଦର୍ଶନର ସ୍ଥିତି। ତାକୁ କୁହାଯାଇଛି ଯୋଗ। ଯୋଗ ଚିତ୍ତବୃତ୍ତି ନିରୋଧ ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ। ଋଷି ପତଞ୍ଜଳି କହିଲେ ଚିତ୍ତବୃତ୍ତିକୁ ବନ୍ଦ କରିବାର ଅଛି। ଚିତ୍ତବୃତ୍ତି ବୋଲେ କ'ଣ? ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ମନ ଯେତେ ଖେଳ ଖେଳୁଛି, ସବୁ କ୍ରିୟାକୁ ସ୍ତବ୍ଧ କରିବାର ଅଛି, ନିରୁଦ୍ଧ କରିବାର ଅଛି। ଏକାଗ୍ରତାର ସହିତ ନିରୁଦ୍ଧ ସ୍ତରକୁ ଯିବାର ଅଛି। ସମସ୍ତଙ୍କର କ୍ରିୟା ବନ୍ଦ ହେଲେ ଆତ୍ମାର କ୍ରିୟା ଜାଗ୍ରତ ହେବ। ଆତ୍ମାର କ୍ରିୟା ଜାଗ୍ରତ ହେବ ନାହିଁ ଯେତେବେଳେ ଯାଏ ଇନ୍ଦ୍ରିୟର ଗୋଲକ ଚାଲିଥିବ। ଇନ୍ଦ୍ରିୟମାନେ ବିଷୟ ସହିତ ସମ୍ପର୍କ ରଖିଲେ ଆତ୍ମା ଭିତରେ ଆଉ ପ୍ରବେଶ କରିପାରିବ ନାହିଁ, ଆତ୍ମାର ଧ୍ୟାନ ସମ୍ଭବ ହେବନି। ଏଇଟା ଆତ୍ମା ଦ୍ୱାରା ହେଉଛି ଏଇ ବାହାରକୁ ଯିବାରଟା। ଇନ୍ଦ୍ରିୟ ସହିତ ଖେଳ ଖେଳିବାଟା ଆତ୍ମା ହିଁ କରୁଛି। ତେଣୁ ଆତ୍ମା ଯେତେବେଳେ ଯାଏ ଖେଳ ଖେଳୁଥିବ ଇନ୍ଦ୍ରିୟମାନଙ୍କର ସାଙ୍ଗରେ, ସେତେବେଳେ ତାର ଏଇ ଅବସ୍ଥା ଆସିବନି। ଆତ୍ମା ଭିତରେ ଯେତେବେଳେ ଏମାନଙ୍କ ପ୍ରତି ତାର ଯେଉଁ ରୁଚି କମିଯିବ, ଲୋଭ କମିଯିବ, ଆସକ୍ତି କମିଯିବ, ମୋହ କମିଯିବ, ୟାଙ୍କଠାରୁ ଯେଉଁ ବିଷୟଗତ ସୁଖ ପାଉଛି, ଦେଖିକିରି, ଶୁଣିକିରି, ଛୁଇଁକିରି, ସ୍ପର୍ଶ କରିକିରି, ଆଉ ଖାଇକିରି, ଚାଟିକିରି, ଶୁଙ୍ଘିକିରି ଯାହା ମିଳୁଛି ତାକୁ, ସେ ଆନନ୍ଦରୁ ଯେତେବେଳେ ବୈରାଗ୍ୟ ହେଇଯିବ, ମନ ଭିତରେ ୟାଙ୍କ ପ୍ରତି ଆଉ ଟଣା ଆଉଟରା ହେବ ନାହିଁ। ଏଠି ଧ୍ୟାନ କରି ବସିଛ, ବଢ଼ିଆ ପକୁଡ଼ି ଛଣା ହେଉଛି, ଶୁଙ୍ଘି ପକେଇଲ, ଥଡ଼କିନା ଛାଡ଼ିକିରି ପଳେଇବ, ଓ ବଢ଼ିଆ ପକୁଡ଼ି ଦିଅ ଦୁଇଟା ଖାଇଦେବି, ତାପରେ ବସିବ। ଏମିତି ଧନ୍ଦା ଚଳିବ ନାହିଁ, ଏମିତି ଧନ୍ଦା ଚଳିବ ନାହିଁ। ଏଇଗୁଡ଼ାକର ପ୍ରତି ଆମର ଅନାସକ୍ତି ଭାବ ଆସିବାର ଅଛି, ବୈରାଗ୍ୟ। ଧ୍ୟାନ କଲାବେଳେ ଏସବୁ ପ୍ରତି ବିରକ୍ତ ହେବାର ଅଛି। ଯଦି ବୈରାଗ୍ୟ ଭାବନା ଆଣିବା, ଏଇ ଇନ୍ଦ୍ରିୟମାନଙ୍କର ସୁଖଠାରୁ ଆହୁରି ଅତି ଉତ୍କୃଷ୍ଟ ସୁଖ ଆତ୍ମାରେ ଅଛି, ପରମାତ୍ମା ପାଖରେ ଅଛି। ଏଇଟା ଯେତେବେଳେ ଆମର ବୋଧ ହେବ ଶାସ୍ତ୍ର ପଢ଼ି ପଢ଼ିକିରି, ଏ ଶାସ୍ତ୍ରମାନେ ଆମକୁ ଏ ଜ୍ଞାନ ଯଦି ଦିଅନ୍ତି, ତାହେଲେ ଆମ ଏ ଜ୍ଞାନ ଯଦି ଭିତରେ ପଶିଲା, ତାହେଲେ ରୁଚି ଯଦି ଲାଗୁଛି, ଲାଗିବ ଯଦି ଭବିଷ୍ୟତରେ, ତାହେଲେ ଏଇଟା ଆମ ସାଂସାରିକ ବିଷୟ ମୋହରେ ବିରକ୍ତି ଭାବ ଆସିବ, ବୈରାଗ୍ୟ ଭାବ ଆଣିଦେବ। ଏବଂ ବିନା ବୈରାଗ୍ୟ ଭାବରେ, ଇନ୍ଦ୍ରିୟ ପ୍ରତି ବୈରାଗ୍ୟ ଯଦି ନହେଲା, ବିଷୟ ପ୍ରତି ବୈରାଗ୍ୟ ଯଦି ନହେଲା, ଏମିତି ଅବସ୍ଥାକୁ ଜୀବାତ୍ମା ଯାଇପାରିବ ନାହିଁ। ଏକାଗ୍ରତା ତ ହେବ ନାହିଁ ତାର, ଆଉ କାହିଁ ତାର ମନଟା ତ ଇଆଡ଼େ କ'ଣ କିଏ ଦେଖୁଛି, କିଏ ଶୁଣୁଛି, ଏଗୁଡ଼ା ଯଦି ଧ୍ୟାନ ଦେଉଛି, ବାହାରେ କ'ଣ ଦିଶୁଛି ଆମେ ଯଦି ଧ୍ୟାନ ଦେଉଛୁ, ଟିଭିରେ କ'ଣ ତେଣିକି ସିରିଏଲ୍ ଚାଲିଥିବ ଯଦି ଧ୍ୟାନ ଦେଉଛି, କେଉଁ ଗାନା କ'ଣ ବାଜୁଛି ଯଦି ଧ୍ୟାନ ଦେଉଛି, ଆମେ କେମିତି ଜାଗାରେ ବସିଛେ, କ'ଣ ଜାଗାରେ ନା କଠୋର ଜାଗାରେ ଯଦି ଧ୍ୟାନ ଦେଉଛି, ମୁଁ କେମିତି ପିନ୍ଧିଛି, କେମିତି ଅଛି, କେମିତି ସୁନ୍ଦର, କେମିତି ବାନ୍ଦର ଯଦି ଧ୍ୟାନ ଦେଉଛି, ଏସବୁରେ ଧ୍ୟାନ ସମ୍ଭବ ନାହିଁ। ଏଠୁ ଉଚ୍ଚସ୍ତରର ଅବସ୍ଥା। ସେଥିପାଇଁ ଋଷି କହିଲେ ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ। ଦ୍ରଷ୍ଟୁ ବୋଲେ ଆତ୍ମା, ସ୍ୱରୂପ ବୋଲେ ଆତ୍ମିକ ସ୍ୱରୂପରେ, ଆତ୍ମିକ ଅବସ୍ଥାରେ, ଜ୍ଞାନ ଚିତ୍ ଅର୍ଥାତ୍ ଚୈତନ୍ୟ ଅବସ୍ଥାରେ ଆତ୍ମା ଯେତେବେଳେ ନିଜର ସ୍ୱରୂପ ମାନେ ନିଜର ଯେଉଁ ସ୍ଥିତି, ଆତ୍ମାର ସ୍ଥିତି କ'ଣ? ଆତ୍ମା ଗୋଟେ ଚୈତନ୍ୟ ଅଟେ। ଚୈତନ୍ୟ ବୋଲେ କ'ଣ? ଚେତନା ଗୋଟେ ଜ୍ଞାନ ରୂପ ଅଟେ ତାର, ସେ ଜ୍ଞାନ ସତ୍ତା। ଆତ୍ମା ଯେତେବେଳେ ନିଜର ସତ୍ତା ବା ନିଜର ସ୍ୱରୂପ ବା ନିଜର ସ୍ୱଭାବକୁ ପରି ଆସେ, ସେତେବେଳେ ସେ ଆଉ ତାର ପାଖରେ ଯେଉଁ ସାଧନ ଅଛି ସବୁ ସାଧନର କ୍ରିୟା ବନ୍ଦ କରିକିରି ଭିତରକୁ ଯାଏ। କେଉଁ ସାଧନ ଅଛି? ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ହାତ, ପାଦ, ବାଣୀ, କାନ, ଏସବୁ ସାଧନ ତାର। ଏମାନଙ୍କର ସବୁ କ୍ରିୟା ଧୀରେ ଧୀରେ ଷ୍ଟପ୍ କରିକିରି ଯାଏ। କହିଲେ ଏଇ ତୁ ଏଣିକି ମୁହଁ ବନ୍ଦ କର, କାନ ବନ୍ଦ କର, ଆଖି ବନ୍ଦ କର, ଶରୀର ହଲା ଢିଲା ବନ୍ଦ କର, ସବ ବନ୍ଦ କର। ଶେଷରେ ପ୍ରାଣାୟାମ କରିକିରି କହିବ ମନ ବି ବନ୍ଦ କର। ତାପରେ ବୁଦ୍ଧିକୁ କହିବ କେବଳ ଈଶ୍ୱର ଚିନ୍ତନ, ଓମ୍ କାଲି, ବାକି ସବ ବନ୍ଦ କର, ଦୁନିଆ ବାହାରକୁ ନେବୁ ନାହିଁ, ମୁଁ ଭିତର ଦୁନିଆକୁ ଯିବାର ଅଛି। ସମସ୍ତଙ୍କୁ ଧୀରେ ଧୀରେ ତାଲା ଲଗେଇ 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 ସବୁ କବାଟ ବନ୍ଦ। କେଉଁ କବାଟରେ କିଛି ଆସିବେ ନାହିଁ କେହି। ଆଖି ଗୋଟେ କବାଟ, କାନ ଗୋଟେ କବାଟ, ମୁହଁ ଗୋଟେ କବାଟ, ନାକ ଗୋଟେ କବାଟ, ହାତ ଗୋଡ଼ ସବୁ ଗୋଟେ ଗୋଟେ କବାଟ। ଏସବୁ କବାଟରେ ତାଲା ଯଦି ଲଗେଇଦେଲା ରୋକଠୋକ, ସବ ରୁଦ୍ଧ କୋଠରୀ ଭିତରେ ବସିବ। ଆତ୍ମା ଏକା ବୁଦ୍ଧିର ସାହାଯ୍ୟରେ ଚୁପ୍ କିନା କାମ କରିବ। ଶେଷକେ ଧୀରେ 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 ବୁଦ୍ଧି ବି ବନ୍ଦ, ଆତ୍ମା ସ୍ୱୟଂ ଜ୍ଞାନରେ ସ୍ୱାଭାବିକ ଅବସ୍ଥାରେ ରହିବ। ଏ ପବିତ୍ର ସ୍ୱରୂପ ହେଉଛି ଆମ ଜୀବନର ଅନ୍ତିମ ଲକ୍ଷ୍ୟ। ହେଇପାରେ ଗୋଟେ ଜନ୍ମରେ ଏ ସିଦ୍ଧି ହେଇପାରେ, କେତେ ଜନ୍ମ, ଲକ୍ଷ୍ୟ ତ ଏଇଟା, ବାଟ ଗୋଟେ ଯେ ଧ୍ୟାନ ଦ୍ୱାରା ଈଶ୍ୱରକୁ ନିଜ ଶରୀର ଭିତରେ, ଆତ୍ମା ଭିତରେ ସାକ୍ଷାତ କରିବାର ଆଉ ବାଟ ହିଁ ନାହିଁ। ତେଣୁ ଏ ହେଉଛି ଆମ ବୈଦିକ ସାହିତ୍ୟର ଶେଷ ନିର୍ଯାସ। ଏହାକୁ ଯଦି ଜାଣିବା ପାଇଁ କେହି ଯଦି ପାରିଲେ ନାହିଁ, ତାହେଲେ ଋଷି ତାଙ୍କ ପାଇଁ ଆଉ ଗୋଟେ ଉଦାହରଣ ଦେଇଛନ୍ତି। ତିଳେଷୁ ତୈଲମ ଦଧିନୀବ ସର୍ପି ଆପଃ ସ୍ରୋତ୍ର ସ୍ୱ ଅରଣ୍ୟେଷୁ ବହ୍ନିଃ। ଚାରିଟା ଉଦାହରଣ ଦେଲେ ସେ। ତିଲେଷୁ ତୈଲମ, ଯେମିତି ରାଶିରେ ତେଲ ଥାଏ, କିନ୍ତୁ ତେଲଟା ରାଶି ଦେଖିଲେ ଜଣାପଡ଼େ ନାହିଁ। ସବୁ ରାଶି ଦେଖ, ସେଥିରେ ତେଲ ଦେଖାଯିବ ନାହିଁ। ରାଶିକୁ କେତେ ପ୍ରକାର ଗରମ କରିବ, ପେଡ଼ିଲେ ତେଲ ବାହାରିବ। ତେଣୁ ସେଟା ମନ୍ଥନ ହେଲା, ରାଶିର ମନ୍ଥନ ହେଲେ ଯାଇକିରି ତାକୁ ବିଭିନ୍ନ ପ୍ରକାର ମନ୍ଥନ କରିବ, ଦଳନ କରିବ, ହେଲେ ଯାଇକିରି ତେଲ ବାହାରିବ। ଦଧିନିବ ସର୍ପି, ଆମର କ୍ଷୀରରେ ଯେଉଁ ଦହି ବନୁଛି, ଦହିରେ ବି ସବୁ ଦହିର ପ୍ରତ୍ୟେକ କୋଣରେ ଘିଅ ଅଛି, କିନ୍ତୁ ଘିଅ ଦେଖାଯାଏନି ଦହିରେ। ଦହିରେ ଘିଅ ଦେଖାଯାଏ। ଦହିକୁ ଯେତେବେଳେ ଦଳନ ହେବ, ମନ୍ଥନ ହେବ, ସେ ମନ୍ଥନ ପରେ ଦହିରୁ ଯେତେ କଣା କଣା ଥିବ, ଆମର ବିନ୍ଦୁ ବିନ୍ଦୁ ଘିଅ ମାନେ ବାହାରି ଆସିବ। ତ ମନ୍ଥନ ହେଉଛି, ଦହିର ମନ୍ଥନ ହେଲେ ଯାଇ ଘିଅ ବାହାରୁଛି, ଘିଅ କିନ୍ତୁ ଅଛି। ସେମିତି ଆପହ ସ୍ରୋତ୍ର, ପ୍ରତ୍ୟେକ ଝରଣାରେ ପାଣି ଅଛି ସୂକ୍ଷ୍ମ ଭାବରେ, ଏବଂ ସେଠି ଖୋଲିଲେ ବାହାରିବ, କିନ୍ତୁ ନ ଖୋଲିଲେ ନାହିଁ। ସେଠି ଝରଣାରେ ଅଛି, ଖୋଲିଲେ ବାହାରିବ। ସେଠି ସ୍ରୋତ୍ର, ଏଇ ନଈ ଦେଖବ, ଧାରେ ଧାରେ ପାଣି ଥିବ ଭିତରେ, ଖୋଲିଲେ ବାହାରିବ, ନ ଖୋଲିଲେ ପାଣି ନାହିଁ। ଉପରଟା ଦେଖିବ ତ ବାଲି ରଗଡ଼ା ଥିବ। ସେମିତି ସ୍ୱ ଅରଣ୍ୟେଷୁ ବହ୍ନି, ଏ ଅରଣୀ ଯେଉଁ କହିଲି, ଅରଣୀ ଭିତରେ ଅଗ୍ନି ଅଛି। ଏ ଅରଣୀ ମନ୍ଥନ କଲେ ଅଗ୍ନି ବାହାରିଲା। ବିନା ମନ୍ଥନରେ ଅରଣୀ ଥିଲେ ବି ଦୁଇଟା କାଠ ରଖିଦେଇଥିବ ଅଲଗା ଅଲଗା, କହିବ ନିଆଁ ବାହାରି ଯା, ଆଉ ନିଆଁ ବାହାରିବାର ନାହିଁ। ତ ଏମିତି ରାଶି ଖାଲି ଦେଖିବ, କହିବ ତେଲ ବାହାରି ଯା, ବାହାରିବ ନାହିଁ। ତ ଏମିତି ଶରୀରଟା ଥିବ, ଓମକାର ଗୋଟେ ଜାଗାରେ ଥିବ, କହିବ ହେ ଓମକାର, ମୋର ଶରୀର ଭିତରେ ଆତ୍ମାର ସାକ୍ଷାତକାର କରାଇ ଦେ। ପୂଜା ଦେଉଛି, ଫୁଲ ଦେଉଛି, ନଡ଼ିଆ ଦେଉଛି, କେତେ କାକରା ପିଠା, ଭାତ, ପଖାଳ ଭାତ, କେତେ ପ୍ରକାର ଦେଉଛି ମୁଁ ଭୋଗ ରାଗ, ଷଠିଏ ପଉଟି ଦେଉଛି ମହାପ୍ରଭୁ, ଦିଅ ମୋତେ ଆତ୍ମା ଦର୍ଶନ କରିଦିଅ। ଚକାଡୋଳା ଏଡ଼େ ଏଡ଼େ ଆଖି ଦେଖେଇଦେବେ, ବ୍ରହ୍ମ ଦର୍ଶନ ହେବ ନାହିଁ ତାର। ହାତ ଗୋଡ଼ ଏମିତି ଖଣ୍ଡିଆ ଖାବରା ଦେଖେଇବେ, ବଡ଼ ବଡ଼ ଚକ୍ର ଶଙ୍ଖ ଦିଶିବ, ଏ ନୀଳ ଚକ୍ର ଦିଶିବ, କିନ୍ତୁ ବ୍ରହ୍ମ ଦର୍ଶନ ହେବ ନାହିଁ।
ବ୍ରହ୍ମ ତା ଭିତରେ ପ୍ରବେଶ କରିବାକୁ ହେଲେ ଏ ଶରୀର ଭିତରେ ପ୍ରବେଶ କରିବାର ଅଛି, ଅନ୍ୟ ଶରୀରରେ ବ୍ରହ୍ମ ଦର୍ଶନ ହେବ ନାହିଁ। ନିଜେ ଯିଏ ସାଧକ ତା ଭିତରେ ଦେଖିବାର ଅଛି। ମୂର୍ତ୍ତିଟା ନିଜ ଶରୀରରୁ ବାହାରେ ରହିଲା, ତେଣୁ ମୂର୍ତ୍ତି ଭିତରେ ଥିବା ବ୍ରହ୍ମ ତ ବ୍ରହ୍ମ ଅଛି ସେଠି ବି। ମୂର୍ତ୍ତି ମନ୍ଦିର ସବୁଠି ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ବ୍ରହ୍ମ ଅଛନ୍ତି, କିନ୍ତୁ ନିଜର ଆତ୍ମାର ଶକ୍ତି ସେଠିକି ଯାଇକିରି ମନ୍ଥନ କରିକିରି ଜପ କରିକିରି ତା ଭିତରେ ପ୍ରବେଶ କରି ସେଠିକାର ବ୍ରହ୍ମ ଦେଖିପାରିବ ନାହିଁ। ନିଜ ଭିତରେ ଥିବା ବ୍ରହ୍ମକୁ ଦର୍ଶନ କରିବ। ସେଥିପାଇଁ ସେ କହିଲେ, ସେଥିପାଇଁ କାଲେ ସେ କହିବ ଆମର ଆତ୍ମାଟା ଯାଇକିରି ମୂର୍ତ୍ତି ଭିତରେ ପଶିଯିବ ଆଉ ମୂର୍ତ୍ତି ଭିତରେ ଥିବା ଈଶ୍ୱରକୁ ଦେଖି ପକେଇବ ଭାଲି କିଏ ଯଦି ଭାବୁଥାଏ, ତା ପାଇଁ ଋଷି ଦ୍ୱିତୀୟ ପାଦ କହିଲେ ଏଠି, ଏବಂ ଆତ୍ମମାତ୍ମନି ଗୁହ୍ୟତେ ଅସୌ, ଆତ୍ମ ଆତ୍ମାନି ଗୁହ୍ୟତେ ଅସୌ। ଅସୌ ବୋଲେ ଏହାକୁ, ସେଇ ପରମାତ୍ମାକୁ ଆତ୍ମା ଆତ୍ମନି ଗୁହ୍ୟତୌ, ଆତ୍ମା ଭିତରେ ଗୁପ୍ତ ଭାବରେ ଲୁଚିଥିବା ପରମାତ୍ମା, ଆତ୍ମା ଭିତରେ ପ୍ରବେଶ କରି ରହିଥିବା ପରମାତ୍ମା, ଆତ୍ମା ଭିତରେ ସର୍ବବ୍ୟାପକ ରୀତିରେ ଥିବା ପରମାତ୍ମାକୁ ଗୁହ୍ୟତେ, ସେ ଗୁପ୍ତ ଭାବରେ ଭିତରେ ଯାଇକିରି ରହସ୍ୟପୂର୍ଣ୍ଣ ଭାବରେ ଅତ୍ୟନ୍ତ ଚମତ୍କାର ଭାବରେ ସେ ସୂକ୍ଷ୍ମ ଭାବରେ ଦର୍ଶନ କରେ। ଆତ୍ମା ଭିତରେ ଦର୍ଶନ କରେ ବୋଲି କୁହାହେଉଛି, ଅନ୍ୟର ଆତ୍ମା ଭିତରେ ଦର୍ଶନ କରେ ବୋଲି କୁହାଯାଉନି। ସେଥିପାଇଁ କହିଲେ ଏବଂ ଆତ୍ମା ଆତ୍ମନି, ଏଇଭଳି ଭାବରେ ଯେମିତି ରାଶିରେ ତେଲକୁ ପାଇବାକୁ ହେଲେ ଆମକୁ ଏତେ ପରିଶ୍ରମ, ଦହିରେ ଘିଅ ପାଇବାକୁ ଏମିତି କରିବାର ଅଛି, ଠିକ୍ ସେମିତି ଆମର ଆତ୍ମା ଭିତରେ ଥିବା ପରମାତ୍ମାକୁ ମଧ୍ୟ ଆମେ ସେମିତି ଓମକାର ଦ୍ୱାରା ମନ୍ଥନ କରିକିରି ଶରୀରରେ ଆମେ ଆତ୍ମାର ଦର୍ଶନ ବା ପରମାତ୍ମାର ଦର୍ଶନ କରିପାରିବା। ସତ୍ୟ ନୈବ ତପସା ଯୋ ଅନୁପଶ୍ୟତି, ଏବଂ ସେଥିପାଇଁ କିଏ ପାଇବ? ସତ୍ୟକୁ ଯିଏ ମାନିଛି, ଏ ବୈଦିକ ସତ୍ୟକୁ ଯିଏ ସ୍ୱୀକାର କରିଛି, ଏ ବୈଦିକ ସତ୍ୟ ଜ୍ଞାନକୁ ଯିଏ ମାନିଛି, ଯିଏ ସତ୍ୟକୁ ନ ମାନିକିରି ଅସତ୍ୟ ବିଦ୍ୟା, ଅସତ୍ୟ ଜ୍ଞାନ, ଅସତ୍ୟ ପୂଜା, ଅସତ୍ୟ ଉପାସନା, ଏ ସାଂସାରିକ ଅସତ୍ୟ କଥାରେ ଭାସିକିରି ଯେଉଁମାନେ ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ ବଡ଼ ଅହଙ୍କାର ରଖିଛନ୍ତି, ତାଙ୍କର ସମସ୍ତ ଅହଙ୍କାର ଏଇ ପବିତ୍ର ମନ୍ତ୍ର ଧୂଳିସାତ କରିଦେଉଛି। ଏ ଯେତେ ଯେତେ ମହାତ୍ମାମାନେ ଯେମିତି ଭାବରେ ତାଙ୍କର ଅହଙ୍କାର, ଜ୍ଞାନର ଅହଙ୍କାର, ବିଭିନ୍ନ ବେଦ ମନ୍ତ୍ର ମାଧ୍ୟମରେ ଯେଉଁ ଅହଙ୍କାର କରୁଛନ୍ତି, ଅସଲ ରହସ୍ୟକୁ ନ ଜାଣିକିରି ତାଙ୍କର ସବୁ ଅହଙ୍କାର ପାଣି ଫୋଟକା ପରି ଫୁଟିଯିବ, ମୋଟେ ସତ୍ୟକୁ ପ୍ରାପ୍ତ କରିପାରିବେନି। ସେଥିପାଇଁ ଏ ବୈଦିକ ସାର ସତ୍ୟକୁ ଜାଣିବା ଦରକାର। ତେଣୁ ଋଷି କହିଲେ ସତ୍ୟେନୈନମ୍, ସତ୍ୟେନ ଏନମ୍, ସତ୍ୟେନୈନମ୍ ବୋଇଲେ ସତ୍ୟେନ ଏନମ୍, ସତ୍ୟ ଦ୍ୱାରା। ସେ ତିନି କାଳରେ ଯେଉଁଟା ସତ୍ୟ, ପରିବର୍ତ୍ତନ ନାହିଁ। ଯେମିତି ଈଶ୍ୱର ଅଛନ୍ତି ବେଦରେ, ଯେମିତି ଉପନିଷଦରେ କୁହାହେଇଛି, ଯେମିତି ଦର୍ଶନ ମାନଙ୍କରେ କୁହାହେଇଛି, ସେମିତି ଋଷିମାନେ କହିଛନ୍ତି, ସେମିତି ଈଶ୍ୱରଙ୍କର ସତ୍ୟ ଜ୍ଞାନରେ ତପସ୍ୟା, ଏମିତି ଓମକାର ଜପ ପରମ ତପସ୍ୟା ଅଟେ, ପ୍ରାଣାୟାମ କରିବା ପରମ ତପସ୍ୟା, ଏଇ ତପସ୍ୟା। ତେଣୁ ସତ୍ୟ ଜ୍ଞାନ ଥିବା ଦରକାର, ସତ୍ୟ ଜ୍ଞାନ ଅନୁସାରେ ତପସ୍ୟା କରୁଥିବା ଦରକାର। ହେଲେ କ'ଣ ହେବ? ଯୋ ଅନୁପଶ୍ୟତି, ଯିଏ ତାକୁ ଦେଖେ। ଅନୁ, ଏଠି ପଶ୍ୟତି କୁହାଯାଇ ନାହିଁ, ଅନୁପଶ୍ୟତି ଅଛି। ଅନୁ ମାନେ ନିଜ ଆତ୍ମା ଭିତରେ ପ୍ରବେଶ କରିକିରି ଯିଏ ଦେଖେ, ଏଇଟା ଅନୁପଶ୍ୟତି। ପଶ୍ୟତି ବୋଲେ ଖାଲି ଆଖିରେ ଯେଉଁଟା ଦେଖୁ ପଶ୍ୟତି କୁହାଯାଏ। ଖାଲି ଆଖିରେ ନ ଦେଖିରି ଆତ୍ମା ଭିତରେ ପ୍ରବେଶ କରି ଦେଖିବାଟା ହେଉଛି ଅନୁପଶ୍ୟତି। ତେଣୁ ଯେଉଁମାନେ ଅନୁପଶ୍ୟତି କରନ୍ତି, ଆତ୍ମା ଭିତରେ ପ୍ରବେଶ କରିବା, ଧ୍ୟାନ କରିବା ଶିଖନ୍ତି ଆଉ ଦେଖନ୍ତି, ତାଙ୍କୁ ଦର୍ଶନ ମିଳେ। ତେଣୁ ଏ ଥିଲା ଏଇ ଅଧ୍ୟାୟର ଶେଷ। ଆଉ ଗୋଟେ ଶେଷ ମନ୍ତ୍ର ଅଛି, ସର୍ବବ୍ୟାପୀରନାତ୍ମାନಂ କ୍ଷୀରେ ସର୍ପିରବାବୃତମ ଆତ୍ମବିଦ୍ୟା ତପୋମୂଲମ ତଦ ବ୍ରହ୍ମ ଉପନିଷଦ ପରମ, ତଦ ବ୍ରହ୍ମ ଉପନିଷଦ ପରମ, ତଦ ବ୍ରହ୍ମ ଉପନିଷଦ ପରମ। ଋଷି କହିଲେ ବାରମ୍ବାର ତଦ ବ୍ରହ୍ମ ଉପନିଷଦ ପରମ, ଏଇ ବ୍ରହ୍ମ ଉପନିଷଦ, ଏ ବ୍ରହ୍ମ ଜ୍ଞାନ ଦେଉଥିବା ଉପନିଷଦ ପରମ, ଅତି ଶ୍ରେଷ୍ଠ, ଅତି ଶ୍ରେଷ୍ଠ, ଅତି ଶ୍ରେଷ୍ଠ। କହିଲେ ଏମିତି ବ୍ରହ୍ମ ଉପଲବ୍ଧି ପାଇଁ ଯେଉଁ ଜ୍ଞାନ ଦେଇଛନ୍ତି, କ'ଣ ଜ୍ଞାନ ଦେଲେ? ସର୍ବବ୍ୟାପୀର, ସର୍ବବ୍ୟାପୀ ଆତ୍ମାନମ ସର୍ବବ୍ୟାପକ। କାଲେ କିଏ ଭୁଲ ବୁଝିବ ଯେ ଆମର ଶରୀର ଖାଲି ଈଶ୍ୱର ଅଛନ୍ତି ଆଉ ଅନ୍ୟଠି ନାହିଁ, ଏମିତି କାଲେ କିଏ ବୁଝିବ? ତା ପାଇଁ ଆଉ ଗୋଟେ ମନ୍ତ୍ର ଦେଲେ। ସେ କହିଲେ ସର୍ବବ୍ୟାପୀ, ସେଇ ଆତ୍ମା ସର୍ବବ୍ୟାପକ ଅଟନ୍ତି, ସବୁଠି ଅଛନ୍ତି। ନିଜ ଭିତରେ ଯେମିତି ଅଛନ୍ତି, ବାହାରେ ବି ସେମିତି ଅଛନ୍ତି। ତେଣୁ ନିଜ ଭିତରେ ଥିବା ପରମାତ୍ମା ବାହାରେ ବି ଅଛନ୍ତି। ଆତ୍ମା ନିଜ ଭିତରେ ଖାଲି ଅଛି, ପରମାତ୍ମା ନିଜ ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ତେଣୁ ଏଇ କଥା ସେ କହିଲେ, ଆତ୍ମା ସର୍ବବ୍ୟାପକ ସତ୍ତା। ସେ କ୍ଷୀରେ ସର୍ପି ରପାବୃତମ, କ୍ଷୀରରେ ଘିଅ ଥିଲା ପରି। ଯେମିତି କ୍ଷୀର, ଏଠି ଦହି କହିନାହାନ୍ତି, ଦଧି ସର୍ପି ନାଇଁ କହି ଏଠି କହିଛନ୍ତି କ୍ଷୀରେ ସର୍ପି। କ୍ଷୀରରେ ଘିଅ ଯେମିତି ଥାଏ, କ୍ଷୀର ଦେଖିଲେ ଧଳା ସବୁଆଡ଼େ, କିନ୍ତୁ ସେଥିରେ କ୍ଷୀରରେ ବି ଘିଅ ଅଛି, ସୂକ୍ଷ୍ମ ଭାବରେ ଅଛି। ଯେମିତି କ୍ଷୀରରେ ଘିଅ ଥାଏ, ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି କ୍ଷୀର ହେବ, ପରମପିତା ପରମାତ୍ମା କ'ଣ କ'ଣରେ, କ୍ଷୀରର ପ୍ରତ୍ୟେକ କଣରେ ଘିଅ ବାହାରିବ, ସେମିତି ସୃଷ୍ଟିର ପ୍ରତ୍ୟେକ କଣ କଣରେ ପ୍ରତ୍ୟେକ ପ୍ରାଣୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପଶୁ, ପକ୍ଷୀ, କୀଟ, ବୃକ୍ଷ, ଲତା, ଶରୀର, ମନୁଷ୍ୟ ଯେତେ ଅଛନ୍ତି, ସବୁର ଭିତରେ ସବୁର ବାହାରେ, କ୍ଷୀର ଭିତରେ କ୍ଷୀର ବାହାରେ ଘିଅ ଥିଲା ପରି ଏ ଶରୀର ଭିତରେ ବାହାରେ, ବ୍ରହ୍ମାଣ୍ଡ ଭିତରେ ବାହାରେ, ସୃଷ୍ଟି ଭିତରେ ବାହାରେ, 14 ବ୍ରହ୍ମାଣ୍ଡ ଭିତରେ ବାହାରେ, ସର୍ବଦା ସବୁଆଡ଼େ ଏକ ରସରେ ପରିପୂର୍ଣ୍ଣ ପରମପିତା ପରମାତ୍ମାକୁ କୁହାଯାଏ ସର୍ବବ୍ୟାପୀ ରମାତ୍ମାନମ। ଏ ସର୍ବବ୍ୟାପୀ ହିଁ ଆତ୍ମାନମ, ସେଇ ଆତ୍ମା ସର୍ବବ୍ୟାପକ ଅଟନ୍ତି, ଯେମିତି କ୍ଷୀରରେ ଘିଅ ଥିଲା ପରି। ତେଣୁ ଏଇ ହେଉଛି ବ୍ରହ୍ମଜ୍ଞାନ। ଆତ୍ମବିଦ୍ୟା ତପୋବଲମ, ତାଙ୍କୁ ପାଇବାକୁ କ'ଣ ଦରକାର? ଆତ୍ମବିଦ୍ୟା ତପୋବଲମ, ତିନିଟା ଜିନିଷ ସେ କହିଲେ। ପହିଲେ ଆତ୍ମଜ୍ଞାନ ଦରକାର, ଆତ୍ମବିଦ୍ୟା, ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଦରକାର। ଆତ୍ମା ବୋଇଲେ ଏଠି ଦୁଇଟା, ଆତ୍ମା ପରମାତ୍ମା ସମ୍ବନ୍ଧରେ ଠିକ୍ ଜ୍ଞାନ ଥିବା ଦରକାର। କିଏ ଯେଉଁ କହୁଛି ଆତ୍ମା ପରମାତ୍ମା ଅଟନ୍ତି, ପରମାତ୍ମା ବନିଯାଆନ୍ତି, ଅହಂ ବ୍ରହ୍ମାସ୍ମି ବୋଇଲେ ଜୀବ ହିଁ ବ୍ରହ୍ମ, ଏମିତି ନାହିଁ। ଜୀବ ଅଲଗା, ବ୍ରହ୍ମ ଅଲଗା। କିଏ ବ୍ରହ୍ମ ଜନ୍ମୁଛନ୍ତି ଭାବୁଛନ୍ତି, ଏ ବି ନାହିଁ। ତେଣୁ ଆତ୍ମା ସମ୍ବନ୍ଧୀୟ ସତ୍ୟ ଜ୍ଞାନ ଥିବା ଦରକାର। ଜ୍ଞାନ ଠିକ୍ ନଥିଲେ କର୍ମ ଠିକ୍ ହେବ ନାହିଁ। ତେଣୁ ପ୍ରଥମ କଥା ହେଲା ଆତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ଶୁଦ୍ଧ ପବିତ୍ର ହେଇଥିବା ଦରକାର, ଏକ। ଦ୍ୱିତୀୟ ହେଲା ବିଦ୍ୟା, ଯେଉଁ ବିଦ୍ୟା ଦ୍ୱାରା, ଯେଉଁ ବିଦ୍ୟା ବୋଲେ ଆଧ୍ୟାତ୍ମିକ ବିଦ୍ୟା, ବେଦ ବିଦ୍ୟା, ଯେଉଁ ବିଦ୍ୟା ଦ୍ୱାରା ଅମୃତ ମିଳିବ ସେ ବିଦ୍ୟା ଜ୍ଞାନ। ଆଉ ତପଃ, ଯେଉଁ ତପସ୍ୟା କଥା କହିଲେ। ତେଣୁ ବେଦ ଜ୍ଞାନ ବି ଆବଶ୍ୟକତା ଅଛି। ଆତ୍ମା ଜ୍ଞାନ, ଆତ୍ମଜ୍ଞାନ ମିଳିବ କେଉଁଠି? ଏ ବେଦ ଜ୍ଞାନରେ ମିଳିବ, ବେଦରେ ହିଁ ଏ ଅଛି। ଆଉ ଏଇଟାକୁ ସାଧନ କରିବା ହେଉଛି ତପସ୍ୟା। ତେଣୁ ତିନିଟା ଗୋଟେ ବୋଲି ବୁଝ। ଆତ୍ମା ପରମାତ୍ମା ଜ୍ଞାନଟା ବିଦ୍ୟାରେ ମିଳିଯିବ, ଆଧ୍ୟାତ୍ମିକ ବିଦ୍ୟାରେ। ଆଉ ଆଧ୍ୟାତ୍ମିକ ବିଦ୍ୟାକୁ ସାଧନ କରିବା ହେଉଛି ତପସ୍ୟା। ତେଣୁ ବେଦମେବ ସଦାଭ୍ୟାସେତ ତପଃ ତପ୍ୟಂ ଦ୍ୱିଜୋତ୍ତମଃ, ବେଦଭ୍ୟାସ ହି ବିପ୍ରସ୍ୟ ପରମ ତପ ଉଚ୍ୟତେ। ବେଦକୁ ଅଭ୍ୟାସ କରିବା ହେଉଛି ପରମ ତପସ୍ୟା। ତେଣୁ ଯିଏ ବେଦକୁ ଛାଡ଼ିଛି, ଯୋ ନଧୀତ୍ୟ ବେଦ ଅନ୍ୟତ୍ର କୁରୁତେ ଶ୍ରମಂ ସ ଶୂଦ୍ରତ୍ୱം ଆଶୁ ଗଚ୍ଛତି ସାନ୍ୱୟ। ବେଦ ନଧୀତ୍ୟ ଯୋ ଦ୍ୱିଜ ଅନ୍ୟଥା କୁରୁତେ ଶ୍ରମಂ, ଯେ ବେଦକୁ ଅଭ୍ୟାସ ନ କରିକିରି ଅନ୍ୟ ଶାସ୍ତ୍ରରେ ବେଶୀ ଧ୍ୟାନ ଦେଉଛି, ଅନ୍ୟ ଶାସ୍ତ୍ରରେ ବେଶୀ ଶକ୍ତି ଲଗାଉଛି, ସେଇ ଦ୍ୱିଜ ଶୂଦ୍ରତ୍ୱ, ଜଡ଼ତ୍ୱ, ଅଜ୍ଞାନତ୍ୱକୁ ପ୍ରାପ୍ତ କରିବ, ସତ୍ୟ ବେଦ ଜ୍ଞାନକୁ ପ୍ରାପ୍ତ କରିବ। ତେଣୁ ବେଦ ଜ୍ଞାନ ସର୍ବୋପରି। ବେଦୋଖିଲୋ ଧର୍ମମୂଲମ, ବେଦ ଶ୍ରୁତି ସଦାଚାର ଶସ୍ୟପ୍ରିୟମାତ୍ମନମ ଏତତ୍ ଚତୁର୍ବିଧ ପ୍ରାଉ ସାକ୍ଷାତ ଧର୍ମ ସଲକ୍ଷଣମ। ତେଣୁ ବେଦ ଶ୍ରୁତି ସଦାଚାର, ବେଦ ଆଉ ଏଇ ଯେଉଁ ମନୁସଂହିତା ଇତ୍ୟାଦି ସ୍ମୃତି, ସଦାଚାରରେ କୃଷ୍ଣ ରାମଙ୍କର ଚରିତ୍ର, ଏଗୁଡ଼ାକ ସାକ୍ଷାତ ଧର୍ମ ସଲକ୍ଷଣମ, ଧର୍ମ ଜାଣିଲା ଭଳିଆ ଜିନିଷ ଏଗୁଡ଼ା ସବୁ। ତେଣୁ ଧର୍ମ ଜାଣିବାର ଅଛି, ପ୍ରଥମ ଗୁରୁତ୍ୱ ଦେବାର ଅଛି ବେଦକୁ। ବୁଝି ନ ପାରିଲେ ଧର୍ମଶାସ୍ତ୍ରକୁ, ବୁଝି ନ ପାରିଲେ ରାମକୃଷ୍ଣ ଚରିତ୍ରକୁ ଦେଖିବାର ଅଛି, ଇତିହାସ।
ଆମ ଭାରତୀୟ ସନାତନ ଇତିହାସ, ଏ ଭାରତୀୟ ମହାନ ପରମ୍ପରା ହେଉଛି ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ। ଚାରି ବେଦର ଚାରି ବ୍ରାହ୍ମଣ ଶାସ୍ତ୍ର। ଯେମିତି ଋଗ୍ବେଦରୁ ଏତରୀୟ ବ୍ରାହ୍ମଣ କି ନାହିଁ, ଆଉ ଯଜୁର୍ବେଦରୁ ଶତପଥ ବ୍ରାହ୍ମଣ, ଶତପଥ ନା ଗୋପଥ, ଶତପଥ ବ୍ରାହ୍ମଣ, ଶତପଥ ବ୍ରାହ୍ମଣ। ସାମବେଦରୁ ସାମ ବ୍ରାହ୍ମଣ, ଅଥର୍ବବେଦରୁ ଗୋପଥ ବ୍ରାହ୍ମଣ, ଚାରି ବ୍ରାହ୍ମଣ ଶାସ୍ତ୍ର ବାହାରିଛି। ଆଉ ସେଇ ବେଦମାନଙ୍କରୁ ବହୁତ ଏଇଟା ବି ଆମେ ଦେଖୁଲେ ଶ୍ଵେତାଶ୍ୱତର, ଏ ବି ଗୋଟେ ବେଦର ଅଂଶ ଏଇଟା। ତେଣୁ କଠୋପନିଷଦ ଯଜୁର୍ବେଦୀୟ, କୃଷ୍ଣ ଯଜୁର୍ବେଦୀୟ ଅଟେ, କେଉଁଟା ସାମବେଦୀୟ ଅଟେ, କେଉଁଟା ଋଗ୍ବେଦୀୟ ଅଟେ। ଆମେ ଯେଉଁ ଉପନିଷଦ ପଢ଼ି ଆସିଲେ କେଉଁଟା କେଉଁ ବେଦର ଆମେ କହୁଥିଲେ ସବୁ, ତ ବିଭିନ୍ନ ଉପନିଷଦ ଗୁଡ଼ା ବେଦର ସବୁ, ଏ ବେଦରୁ ବାହାରିଛି ସବୁ। ତ ସେଠୁ ଉପବେଦ, ଚାରିଟା ଉପବେଦ। ଋଗ୍ବେଦରୁ ଯେତେ ପ୍ରକାର ଆମର ଯେଉଁ ଆମର ଆସିଲା କ'ଣ ଆୟୁର୍ବେଦ, ଋଗ୍ବେଦରୁ ଆୟୁର୍ବେଦଟା ବାହାରିଛି ଉପବେଦ। ଋଗ୍ବେଦ ପଢ଼ିକି ଋଷିମାନେ ଆୟୁର୍ବେଦ ବନେଇ ପକେଇଲେ, ଏଇଟା ଋଷିମାନେ କରିଛନ୍ତି ଆୟୁର୍ବେଦଟା, କିନ୍ତୁ ବେଦଟା ଈଶ୍ୱର କରିଛନ୍ତି। ଯଜୁର୍ବେଦରୁ ଧନୁର୍ବେଦ ବନେଇଦେଲେ ଋଷିମାନେ, ଯଜୁର୍ବେଦ ଈଶ୍ୱର ବନେଇଲେ, ଧନୁର୍ବେଦ ଋଷିମାନେ ବନେଇ ପକେଇଲେ। ଆଉ ସାମବେଦରୁ ଗାନ୍ଧର୍ବ ବେଦ, ଯେତେ ଗାନ ବାନା ସାରେଗାମା ପାଦା ନିଶା, ଏଇଟା ସାମବେଦରୁ ବାହାରିଲା ଗାନ୍ଧର୍ବ ବେଦ, ଗାନ ବିଦ୍ୟା, ବାଦନ ବିଦ୍ୟା, ନାଚ ବିଦ୍ୟା, ଏଇଟା ସବୁ ଗାନ୍ଧର୍ବ ବେଦ। ଆଉ ଅଥର୍ବ ବେଦରୁ ବିଜ୍ଞାନ ବେଦ ବା ଅର୍ଥବେଦ ଯେଉଁ କହୁଛେ ଆମେ, ମହାବିଜ୍ଞାନ ବେଦ, ଯେଉଁଠି ଉଡ଼ାଜାହାଜରୁ ଧରିକିରି ସବୁ ତିଆରି କରିବାର ବ୍ୟବସ୍ଥା ଅଛି, ଏ ହେଉଛି ଅଥର୍ବ ବେଦ। ତେଣୁ ଏ ଚାରି ବେଦରୁ ଚାରି ପ୍ରକାର ଉପବେଦ ବାହାରି ଯାଇଛି। ତେଣୁ ଆମେ ଯଦି ଏଇ ବୈଦିକ ସାହିତ୍ୟକୁ ମନ୍ଥନ କରିବା, ଏହାକୁ ଯଦି ଗବେଷଣା କରିବା, ତାହେଲେ ଆମର ଆତ୍ମାର ବହୁତ ଉତ୍ତମ ଗୁଣ ପ୍ରକାଶ ପାଇବ। ଏଇ ଭାବନା ସହିତ ଆଜି ଶ୍ଵେତାଶ୍ୱତର ଉପନିଷଦର ଏଇଟା ପ୍ରଥମ ଅଧ୍ୟାୟ। ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय, धरती के सभी महापुरुषों की जय, जगत जननी भारत माता की जय। गौ माता का पालन करे, हमारा जीवन सफल हो। क्रीड़वंतो विश्वमार्यम बलो सत्य सनातन पवित्र मानव धर्म की जय। वैदिक ध्वनि ओम। वैदिक अभिवादन सर्वेभ्य सादर नमस्ते। ओम।